ଆମେ ପୁଣି ଥରେ ଆପଣଙ୍କର ଇଚ୍ଛା ମୁତାବକ ଲୋକଟି ହେଇପାରିବୁ। ଆମମାନଙ୍କୁ ଦୟା କର। ଆଦର, ମହିମା, ଗୌରବ ଆପଣଙ୍କର ହଉ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି ରାଜା, ଆମେନ୍। ମାନେ ଧ୍ୟାନ କରିବା ଦ୍ୱିତୀୟ କରିନ୍ଥୀୟ ତାର 12 ପର୍ବ ତାର 7 ପଦରୁ 10 ପଦ ପର୍ଯ୍ୟନ୍ତ।
ଏଣୁ ମୁଁ ଯେପରି ଅତିଶୟ ଗର୍ବି ନ ହୁଏ।
ଏଠି ପାଉଲ କହୁଛନ୍ତି, ଏଣୁ ମୁଁ ଅତିଶୟ ଗର୍ବି ନ ହୁଏ। ତାମାନେ ସାଧୁ ପାଉଲ କହିବା ପାଇଁ ଚାହାନ୍ତି, ମୁଁ କେମିତିକା ଲୋକ? ମୁଁ ଗର୍ବି ଲୋକଟା। ଯଦି ଜଣେ ଲୋକ କହୁଛି ମୁଇଁ ନମ୍ର ଲୋକ ବୋଲି, ଜାଣିବା କଥା କ'ଣଟା ସେ? ହଁ, ମୁଇଁ ବେଶୀ ନମ୍ର, ହଁ, ମୁଇଁ ବିଲକୁଲ ରାଗବି ନାହିଁ ବୋଲିବା ଲୋକ କହିବେ ନାହିଁ କି ମୋତେ ବିଲକୁଲ। ତ ସେମିତିକା ସେ କହୁଛନ୍ତି, ମୁଁ ଯେପରି ଅତିଶୟ ଗର୍ବି ନ ହୁଏ।
ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୟତାନର ଦୂତ ସ୍ୱରୂପ
ଗର୍ବି ଲୋକକୁ କ'ଣ କରାଯାଏ? ହଁ, ଗର୍ବି ଲୋକ କ'ଣ କରାଯାଏ? ପ୍ରହାର କରାଯାଏ। ସେ କହୁଛନ୍ତି, ମୁଁ ଗର୍ବିଟା, ଆହୁରି ଯେମିତି ମୁଁ ଗର୍ବି ହେବି ନାହିଁ, ସେଥିପାଇଁ କ'ଣ କରାଗଲା? ମୋତେ ପ୍ରହାର କରିବା ପାଇଁ
ଶରୀରରେ ଶୟତାନର ଦୂତ ସ୍ୱରୂପ।
ମୋର ଶରୀରରେ କାର ଦୂତ? ପରମେଶ୍ୱରଙ୍କ ଦୂତ ହେଲେ ହେଇଥାନ୍ତା ନାଇଁ କି? ପରମେଶ୍ୱରଙ୍କ ଦୂତ ହେଲେ ହେଇଥାନ୍ତା କି ନାହିଁ? ସଦାପ୍ରଭୁଙ୍କର ଦାସକୁ ଶୈତାନର ଦୂତ କାହିଁକି? ବେଳେବେଳେ ମା ମାରିପାରିବ ନାହିଁ, ଟ୍ୟୁସନ୍ ମାଷ୍ଟରକୁ କହୁଥିବ କ'ଣ ବୋଲିକରି, ମୋର ପିଲାକୁ ଟିକେ ଦେଖ ବୋଲିକରି। ମାର ବୋଲି କହିବ ନାହିଁ, ଟିକେ ଦେଖୁଥିବ। ହଁ, ଦେଖୁଥିବ ବୋଲିକି ସେଟା। ହଁ, ଏଇଟା ସେମିତିକା କଥା। କ'ଣ ଲେଖାଯାଉଛି? ମୁଁ ଯେପରି ଅତିଶୟ ଗର୍ବି ନ ହୁଏ, ଏଥି ନିମନ୍ତେ ମୋତେ ପ୍ରହାର କରିବା ପାଇଁ, ଅତିଶୟ ଗର୍ବି ନ ପ୍ରହାର କରିବା ପାଇଁ ମୋହର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟିଏ କଣ୍ଟକ ଦିଆଗଲା।
ଏଥି ନିମନ୍ତେ ହଁ, ଯେପରି ମୁଁ ଅତିଶୟ ଗର୍ବି ନ ହୁଏ, ଏଥି ନିମନ୍ତେ ତାହା ଦିଆଗଲା।
ଆଜିର ପ୍ରସଙ୍ଗ ଅଛି, ମୁଁ ଅତିଶୟ ଗର୍ବି ନ ହୁଏ। କ'ଣଟା? ମୁଁ ଅତିଶୟ ଗର୍ବି ନ ହୁଏ। କେତେ ସୁନ୍ଦର ଭାବରେ ସାଧୁ ପାଉଲ, ଜଣେ ପରିପକ୍ୱ ପ୍ରଭୁଙ୍କର ଦାସ, ବାକ୍ୟରେ ଯେ ବଢ଼ିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ସ୍ୱର୍ଗୀୟ ଦର୍ଶନର ସେ ଆସ୍ୱାଦ ପାଇଛନ୍ତି, ଏପରି ଜଣେ ବ୍ୟକ୍ତି ସେ କହୁଛନ୍ତି ଯେ ମୋତେ ପ୍ରହାର କରିବା ପାଇଁ ମୋର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ଦିଆଗଲା, ମୁଁ ଯେପରି ଅତିଶୟ ଗର୍ବି। ଅତିଶୟ ଗର୍ବି ବାରମ୍ବାର କହୁଛନ୍ତି ସେ। ପ୍ରଥମରେ କହିଲେ ଅତିଶୟ ଗର୍ବି, ଆଉ ଥରେ କହୁଛନ୍ତି ଅତିଶୟ ଗର୍ବି ନ ହୁଏ, ଏଥିପାଇଁ ତାହା ଦିଆଗଲା।
ଯେପରି ତାହା ମୋ ଠାରୁ ଦୂର ହୁଏ, ଏଥିପାଇଁ ମୁଁ ପ୍ରଭୁଙ୍କ ସେ ବିଷୟରେ ତିନିଥର ବିନତି କଲି।
ଯେପରି ତାହା ଦେଖନ୍ତୁ, ମାନେ ଅତିଶୟ ଗର୍ବି ନ ହେବା ପାଇଁ ପ୍ରଭୁ କଣ୍ଟା ଗୋଟେ ଦେଲେ। ଆଉ ସେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏଇଟା କାଢ଼ି ନିଅ। କାଢ଼ି ନେଲେ କ'ଣ ହବ? ସେ ଗର୍ବଟା ଥିବ ଆକା। ହେଲେ ପ୍ରଭୁ କ'ଣ ବୋଲି କହିଲେ? ନାଇଁ ନାଇଁ, ଏଇଟା ତୋ ସାଙ୍ଗ ଥିବାଟା ଭଲ। କ'ଣ ପାଇଁ? ତୁ ଯେମିତି ଗର୍ବି, ଯଦି କହିବେ ନାହିଁ ଯେ ପାଉଲ ଗର୍ବିଟା ବୋଲିକରି। ପାଉଲକୁ ବାକ୍ୟ ଜଣା, ପାଉଲଙ୍କର ସେବା କାର୍ଯ୍ୟ ଭଲ, ପାଉଲ ବହୁତ ସୁନ୍ଦର ପ୍ରଚାର କରୁଛନ୍ତି, ପାଉଲଙ୍କର ଲେଖା ଗୁଡ଼ାକ ବୁଝିମିଶା ହେବ ନାହିଁ, ପାଉଲ ଅମୁକ ସମୁକ ସମୁକ ବୋଲି କୁହାଯାଉଛି। ପ୍ରଭୁ କହିଲେ ସବୁ ଠିକ୍ ଅଛି, ଏ ଗୋଟେ ବିଷୟ କ'ଣ କରିବ? ତୋର ମିନିଷ୍ଟ୍ରିକୁ ଖରାପ କରିଦେବ। ସେଥିପାଇଁ କ'ଣ କରିବି? ମୁଁ ଏ କଣ୍ଟାକୁ ରଖିଥିବି, ନହେଲେ ତୁ କେତେବେଳେ ମିଶା ଗର୍ବି ହେବୁ ଆକା କେତେବେଳେ ବି। ବେଳେବେଳେ ପାଉଲଙ୍କଠୁ ବାହାରି ପଡ଼ୁଛି, ମୁଁ ଅତିଶୟ ପରିଶ୍ରମ କରିଛି, ଅତିଶୟ କଷ୍ଟ ଭୋଗିଛି, ଅତିଶୟ ଅତିଶୟ ବୋଲିକି କହୁଛନ୍ତି। ମୁଁ ବେଶୀ ଦୁଃଖ ପାଇଛି, ବେଶୀ ଭୋକରେ ରହିଛି, ବେଶୀ ପରିଶ୍ରମ କରିଛି, ବେଶୀ ମାଡ଼ ଖାଇଛି। ଏଟା କ'ଣଟା? ସେଇଟା ଗର୍ବଟା। ତମଠୁ ମୁଁ ବେଶୀ ପ୍ରାର୍ଥନା କରୁଛି, ତୁମଠାରୁ ବେଶୀ ମୁଁ ଦାନ ଦେଉଛି, ତୁମଠାରୁ ବେଶୀ ମୁଁ ଶିକ୍ଷିତ ଅଛି, ତୁମଠାରୁ ବେଶୀ ମୁଁ ଭଲ ଗାଉଛି। ସେଥିପାଇଁ ଦେଖିବେ, ପରମେଶ୍ୱର ଗର୍ବି ନ ହେବା ପାଇଁ ସମସ୍ତଙ୍କୁ କିଛି ନା କିଛି ଗୋଟେ, ଏଇଟା ଆପଣ ଜାଣିଥିବେ, ସତ କି ନାହିଁ? ସମସ୍ତଙ୍କର ନାଇଁ କି? ନାକ ଗଜିଆ ଥିଲେ ଦାନ୍ତ ଟେଢ଼ା ଥିବ, ଦେଖିଛନ୍ତି? ନାକ ତାର ପୁରା ଲମ୍ବା ଥିଲେ ଦାନ୍ତ ଟେଢ଼ା ଥିବ, ଦାନ୍ତ ଭଲ ଥିଲେ ନାକ ଚେପ୍ଟା ଥିବ।
ସତ କି ନାହିଁ? ପୁରା ସୁନ୍ଦର ଥିବ, ତାକୁ ବାଲ ନଥିବ, ନାଇଁ କି? ଯାହାକୁ ବେଶୀ ବାଲ ଥିବ, ସେ କାଲିଆ ମୁଇଁ ହେଇଥିବ। ଦେଖିବେ ଆପଣମାନେ, କମ୍ବିନେସନଟା ପ୍ରଭୁ କ'ଣ କରିବେ, ନାଇଁ କି? ଅତିଶୟ ଗୋଟେ ସୁନ୍ଦର ଝିଅକୁ କେମିତି ଅଣ୍ଡା ଗୋଟେ ମିଳିଥିବ? ମୋଟୁ ପେଟୁଟା। କାହିଁକି ସେ ଏମିତି ଗର୍ବ ନ କରିବ? ଆଉ ସୁନ୍ଦର ପୁଅଟାକୁ କେନ୍ତା ମିଳିଥିବ ଗୋଟେ? ହଁ, ତାକୁ ଗୋଟେ ପେଣ୍ଡୁ ବରାଟା ଗୋଟେ ମିଳିଥିବ। କ'ଣ ପାଇଁ? ଯେପରି ସେ ଗର୍ବି ନ ହୁଏ, ଗର୍ବି ନ ହୁଏ। ବେଶୀ ଧନ ସମ୍ପତ୍ତି ଥିବ, ଝିଅର ବାହାଘର ହେଇପାରୁନଥିବ, ନାଇଁ କି? ମାନେ ଗୁଡ଼ିଏ ବିଷୟ ଗୁଡ଼ା ଆପଣ ଦେଖିବେ, କିଛି ନା କିଛି ପାଠ ପଢ଼ିଛି, ସବୁ କରିଛି, ଏଇଟା ହେଇଛି, ମାତ୍ର କନ୍ୟା ମିଳୁ ନଥିବ। ବାକି ଲୋକ ହେଇଯାଉଥିବେ, ଏ ହେଉଥିବ, ସେ ହେଉଥିବ, ସେ ହେଉଥିବ, ଏ ହେଉଥିବ, ସେ କୁଲିଭୂତି କରବାଲା ମିଶା ହେଇଯାଉଥିବ, ନାଇଁ କି? ସେ ପିଅନ ମିଶା ହେଇଯାଉଥିବ, ସେ ଅଟୋବାଲା ମିଶା ହେଇଯାଉଥିବ, ସେ ହୋମଗାର୍ଡ଼ର ପିଲା ମିଶା ହେଇଯାଉଥିବ। ଆମର ହେଉ କ'ଣ କରିବ? ବେଳେବେଳେ ଗୁଡ଼ିଏ ବିଷୟ ହୁଏ। ଘର ମିଶା ବନାଇବେ, ସେ ମିସ୍ତ୍ରୀ ଏମିତି ସୁନ୍ଦର ବନାଇବ, ସେ ବାଥରୁମକୁ ନେଇ କୁର୍ତ୍ତି ଦେଇଥିବ, ଏଡ଼ିକିଟା କରିଦେଇଥିବ। ବାକି ସବୁ ଘର ଗୁଡ଼ାକ ନାଇଁ କି ଦେଖିବେ, ବାକି ସବୁ ରୁମ୍ ଭଲ ଥିବ। ଏତେ ବଡ଼ ଜାଗା, 6 ସେଣ୍ଟରେ ଘର ବନାଇଥିବେ, ସେ ଲାଟ୍ରିନ୍କୁ ସାନ୍ଟା ପଶି ମିଶା ଲୋକ ଆସି କହୁଥିବେ, ଏତେ ବଡ଼ ଘର ବାନ୍ଧିଲ, ମାତ୍ର ଏଟା ଗୋଟେ ଠିକ କଲ। ସତ ନା ନାହିଁ? ସେ ବାଥରୁମ୍ ପାଇଁ ହିନସ୍ତା। ଆଜି ବେଳେବେଳେ କ'ଣ କରିବ, ଘର ସାନ୍ଟା ଥିବ, ଲାଟ୍ରିନ୍ ଆଗ ବଢ଼ିଆ ବାନ୍ଧିଲ, ମାତ୍ର ଘର ସାନ୍ଟା, ନାଇଁ କି? ଆପଣ ଦେଖିବେ ବେଳେବେଳେ କ'ଣ ହୁଏ, ସେଇଟା ଆମର ଗର୍ବକୁ କ'ଣ କରେ? ଗର୍ବକୁ ଡାଉନ୍ କରିଥାଏ। ଆଉ ସେଇଟା ଆମର ପାଇଁ ଭଲ ବୋଲି ଲେଖାଯାଉଛି, ଭଲ। ତ ସେ କହୁଛନ୍ତି, ମୁଁ ତିନି ଥର ପ୍ରାର୍ଥନା କଲି, ବିନତି କଲି, ପ୍ରଭୁ, ଏ କଣ୍ଟା ମୋ ପାଇଁ କଷ୍ଟ ହେଉଛି, କଣ୍ଟା ମୋ ପାଇଁ କଷ୍ଟ ହେଉଛି। ପ୍ରଭୁ ତାଙ୍କର ଦୁଃଖ ଜାଣିବା କଥା କି ନାହିଁ? ଓହୋ, ମୋର ଦାସକୁ କଷ୍ଟ ହେଉଛି ବୋଲି କଣ୍ଟା କାଢ଼ି ନେଇଥାନ୍ତେ। ସେ କ'ଣ କହୁଛନ୍ତି? ନେଲେ ନାହିଁ। ଆଉ ସେ ମୋତେ କହିଅଛନ୍ତି, ସେ କ'ଣ ବୋଲି କହୁଛନ୍ତି? ଇଏ କହିଲାରୁ ପ୍ରଭୁ ବି ଯାହା କହୁଛନ୍ତି, ଇଏ କ'ଣ କହୁଛନ୍ତି? ପ୍ରଭୁ, ମୋ ଠାରୁ କଣ୍ଟା ନେଇଯାଅ। ସେ କ'ଣ କହୁଛନ୍ତି? ସେ ମୋତେ କହିଲେ, ଆମର ଅନୁଗ୍ରହ ତୁମ ନିମନ୍ତେ। Praise the Lord. କଣ୍ଟା ଠାରୁ ମିଶା ମୋର ଅନୁଗ୍ରହ ତୋର ପାଇଁ ଭଲ ଥିବ। ଏଇଟା ପ୍ରଭୁ କହିବା ପାଇଁ ଚାହାନ୍ତି। ଆମେ ଅନେକ ଥର କଣ୍ଟାକୁ ଦେଖି ପ୍ରାର୍ଥନା ବନ୍ଦ କରିଦେଉଛୁ, ଆମେ କଣ୍ଟାକୁ ଦେଖି ଉପାସନା ବନ୍ଦ କରିଦେଉଛୁ, ଆମେ କଣ୍ଟାକୁ ଦେଖି ବ୍ୟସ୍ତ। ନାଇଁ, ପ୍ରଭୁ କହିଲେ କଣ୍ଟା ଥାଉ, ମାତ୍ର ସେ କଣ୍ଟା ଠାରୁ ମିଶା ମୋର ଅନୁଗ୍ରହ ତୋ ପାଇଁ ଯଥେଷ୍ଟ। କେତେ ବଢ଼ିଆ ପ୍ରଭୁଙ୍କର ବୁଝେଇବାଟା ଦେଖନ୍ତୁ। ପାଉଲ ବୁଝିଗଲେ, ପାଉଲ ବୁଝିଗଲେ। ଆଜି କେବେ ବି ସେ କମ୍ପ୍ଲେନ୍ କରିନାହାନ୍ତି। ଏବେ ଯେତେ ଲୋକମାନେ ବଡ଼ ବଡ଼ ଘର ମାନେ ବାନ୍ଧିଛୁ, ଏବେ ରେପଚର ହେବ ବୋଲି ମୁଁ ଶୁଖି ଯାଉଛି, ସତ ନା ନାହିଁ? ନ ଖାଇ ନ ପିଇ, ସୁନା ବନ୍ଧା କରି, ବିପି ଧରା ହେଇକରି, ମୁଣ୍ଡ ଖରାପ ହେଇକରି ଘର ବାନ୍ଧିବୁ, ପୁଣି ରେପଚର ହେଇଯିବ ଆସିବା ବର୍ଷକୁ। ଆମେ ବସା ମିଶା ହେଇନୁ ତା ଏ କୁଡ଼ିଆ ଘର ଥିବା ଲୋକ କଣ୍ଟା ହେଇଯାଉ ବାପା, ବେଗି ହେଇଯାଉ, ନାଇଁ କି? ବେଗି ହେଇଯାଉ, ରେପଚର ହେଇଯାଉ ପ୍ରଭୁ, ମୁଁ ପଳାଏ ବୋଲିକରି, ନାଇଁ କି? ଜଣେ ପାଟ ଶାଢ଼ୀ ଗୋଟେ 15ଟା ପୁରା କିଣିକି ରଖିଛନ୍ତି, ଭଲ କରି ପିନ୍ଧି ମିଶା। ପାଟ ଶାଢ଼ୀ କେତେ ପିନ୍ଧି ହେବ ବର୍ଷରେ? ଅଧିକ ହେଲେ ଥରେ ଥରେ। ଯଦି ଦେଖନ୍ତୁ, ଆପଣଙ୍କ ଯେଉଁମାନଙ୍କ 10ଟା ଖଣ୍ଡେ ପାଟ ଶାଢ଼ୀ ଥିବ, କେତେଥର ପିନ୍ଧିଥିବେ? ତାକୁ ମଝି ମଝିରେ କାଢ଼ି ଶୁଖାଉଥାଅ, ନାଇଁ ନହେଲେ ସେ କ'ଣ ହେବ, ସେ ଯେଉଁ ଗାରଟା ଥିବ ସେ ଚିରିଯିବ। ସେଇଟା ତାକୁ ଅଦଳ ବଦଳ ଟିକେ, ସେ ଭଉଣୀମାନଙ୍କୁ ମୁଁ କହୁଛି, ନହେଲେ ପରେ ଦୁଃଖ ହେବ ଆପଣମାନଙ୍କୁ। ହଁ, ବହୁତ ଦୁଃଖ ହେବ ଯଦି ଆପଣ ସେ ଶାଢ଼ୀମାନଙ୍କୁ ରକ୍ଷା କରିବା ପାଇଁ ଆପଣ ସେ କର୍ପୂର ରଖୁଛନ୍ତି। ଖାଲି କର୍ପୂର ରଖିବେନି, ତାକୁ କପଡ଼ାରେ ବାନ୍ଧିକରି ଗୋଟେ କଣ୍ଡରେ ଖାଲି ରଖିଲେ ସେ ଲୁଗାରେ ରଚିଯିବ। ହେଲା ତ ମୁଁ ଆପଣମାନେ କହିବା ପାଇଁ ଚାହେଁ, ଯଦି ଏତିକି ପାଟ ଶାଢ଼ୀ କିଣିଥିବୁ, କାଲି ରେପଚର ହେଲେ ବୋଲେ କେମିତି ଲାଗିବ? ଭଲ କରି ପିନ୍ଧିଲେ ଯିବୁ ଆକା ବୋଲୁଛୁ ଯେ, ନାଇଁ କି? ଭଲ କରି ଶାଢ଼ୀ ମିଶା ପିନ୍ଧିଲାର ନାହିଁ ତା। ସୂତା ଶାଢ଼ୀ ଥିବା ଲୋକମାନେ ହେଇଯାଉ ପ୍ରଭୁ, ହେଇଯାଉ। ଯେତେ ଲୋକମାନେ ଗ୍ରୁପ ଋଣ ମନ ନେଇଛନ୍ତି, କ'ଣ ବୋଲୁଥିବେ, ନାଇଁ କି? ଯେଉଁମାନେ ବହୁତ ବହୁତ ପଇସା ନେଇଯାଇଛନ୍ତି, ଋଣ ନେଇଯାଇଛନ୍ତି, ପ୍ରଭୁ ବେଗି ବାହାରି ଆସ ପ୍ରଭୁ, ନାଇଁ କି? ଆପଣ ଶୀଘ୍ର ପଳେଇ ଆସନ୍ତୁ ପ୍ରଭୁ, ବେଗି ଆସ। ସେମିତି ସେ ଧାନ୍ଦାରେ କେତେ ଋଣ ନେଇଯାଇଛନ୍ତି, ପ୍ରଭୁ ଆସୁନାହାନ୍ତି, ନାଇଁ କି? କେତେ ଲୋକ ପ୍ରଭୁ ତ ଆଇବେ ବୋଲି ଋଣ ନେଇ ଯାଇଛନ୍ତି। ଯୀଶୁଙ୍କର ଆଗମନ ବୋଲି କେତେ ଲୋକ ଛେଳି ମେଣ୍ଢା ମାରି ଖାଇଦେଲେ କି ନାହିଁ? ନାଇଁ କି? ଯୀଶୁ ଆସିବେ ଏବେ, ଯୀଶୁ ଆସିବେ ବୋଲି ଥିଲା କୁକୁଡ଼ା କୁକୁଡ଼ି ସବୁ ମାରି ଖାଇଦେଲେ, ଯୀଶୁ ଆଇଲେ ନାହିଁ। କୁକୁଡ଼ା ଗଲା, ଛେଳି ଗଲା, ଗଲା, ସେଟା ଖାଇଲୁ। ମାତ୍ର ଲେଖାଯାଉଛି କ'ଣ? ମୁଁ ଯେପରି ଅତିଶୟ ଗର୍ବି ନ ହୁଏ। କେତେ ସୁନ୍ଦର କଥା। ସେ ଅତିଶୟ ଗର୍ବି ନ ହୁଏ, ଏଥିପାଇଁ ମୋତେ ପ୍ରହାର କରିବା ପାଇଁ ମୋର ଶରୀରରେ ଶୈତାନର ଦୂତ ସ୍ୱରୂପ ଗୋଟେ କଣ୍ଟକ ଦିଆଗଲା। ହଁ, ମୁଁ ଯେପରି ଅତିଶୟ ଗର୍ବି ନ ହୁଏ, ଏଥି ନିମନ୍ତେ ତାହା। ଦେଖନ୍ତୁ, ସାଧୁ ପାଉଲ କେତେ ସୁନ୍ଦର ଭାବରେ ବୁଝାଉଛନ୍ତି। ସେ ବିନତି ପ୍ରାର୍ଥନା କଲେ। ଆପଣମାନେ ମଧ୍ୟ ଆପଣଙ୍କ ରୋଗ ପାଇଁ, ଆପଣଙ୍କ ସମସ୍ୟା ପାଇଁ, ଆପଣଙ୍କ ଦୁଃଖ ପାଇଁ ପ୍ରାର୍ଥନା କରିପାରନ୍ତି। ବେଳେବେଳେ ପ୍ରଭୁ କ'ଣ କରିବେ? ପ୍ରାର୍ଥନା ଶୁଣି ସାଙ୍ଗେ ସାଙ୍ଗେ ହଟାଇ ଦେବେ। ବେଳେବେଳେ କହିବେ, ନାହିଁ ନାହିଁ, ଏଇଟା ଥାଉ, ଏଇଟା ତୋର ପାଇଁ ଭଲ, ଏଇଟା ତୋର ପାଇଁ ଭଲ। କ'ଣ କହୁଛନ୍ତି? ସେ ମୋତେ କହିଅଛନ୍ତି, ଆମର ଅନୁଗ୍ରହ ତୁମ ନିମନ୍ତେ ଯଥେଷ୍ଟ, କାରଣ ଦୁର୍ବଳତାରେ ଆମର ଶକ୍ତି ସିଦ୍ଧ ହୁଏ। ପ୍ରଭୁଙ୍କ ଶକ୍ତି କେତେବେଳେ ସିଦ୍ଧ ହୁଏ? ଆପଣଙ୍କ ଦୁର୍ବଳତାରେ ତାଙ୍କର ଶକ୍ତି। ସେଥିପାଇଁ ପ୍ରଭୁ କ'ଣ କରନ୍ତି? ବେଳେବେଳେ ଦୁର୍ବଳତା ଟିକେ ଦିଅନ୍ତି। କେତେ ସୁନ୍ଦର ଭାବରେ ଲେଖାଯାଉଛି, ବହୁତ ସୁନ୍ଦର। ଦେଖନ୍ତୁ, ଅତଏବ ଯେପରି ଖ୍ରୀଷ୍ଟଙ୍କ ଶକ୍ତି ମୋ ଉପରେ ଅଧିଷ୍ଠାନ କରେ, ଏଥି ନିମନ୍ତେ ମୁଁ ଆନନ୍ଦରେ ବରଞ୍ଚ ମୋହର ଦୁର୍ବଳତାରେ ଦର୍ପ କରିବି। ତାପରେ କ'ଣ ଲେଖାଯାଉଛି?
ତେଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ।
ହଁ, ଏବେ କହୁଛନ୍ତି। ଏବେ ଜାଣିଦେଲେ ଏ କୋଟଟା ଭଲ ବୋଲିକରି। ପାଉଲ ତ କଥା କହିବା ଲୋକ, ପ୍ରଭୁ କହିବା ସାଙ୍ଗେ ସାଙ୍ଗେ ସେ ଦୁଇ ପଦ କଥା କହୁଛନ୍ତି। ସେ କ'ଣ କହୁଛନ୍ତି? ଏଣୁ ଖ୍ରୀଷ୍ଟଙ୍କ ନିମନ୍ତେ ଦୁର୍ବଳତାରେ, ଅପମାନରେ, ଦୁର୍ଦ୍ଦଶାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। ହାଲେଲୁୟା। ଏ ସନ୍ତୁଷ୍ଟତା ଥିବାର ଅଛି। କେତେବେଳେ ସନ୍ତୁଷ୍ଟ? ଦୁର୍ବଳ ଥିବା ସମୟରେ। ଦୁର୍ବଳତାରେ ସନ୍ତୁଷ୍ଟ, ଅପମାନ ଆସିଲେ ସନ୍ତୁଷ୍ଟ, ଦୁର୍ଦ୍ଦଶା ପଡ଼ିଲେ ସନ୍ତୁଷ୍ଟ, ତାଡ଼ନାରେ ସନ୍ତୁଷ୍ଟ, ସଙ୍କଟ ବେଳେ ମଧ୍ୟ ସନ୍ତୁଷ୍ଟ। ଆମେ କେତେବେଳେ ସନ୍ତୁଷ୍ଟ? ସବୁ ଭଲ ଥିଲେ ବୋଲେ, ଭଲ ମୋବାଇଲ ଗୋଟେ ହେଲେ ନାଇଁ କି, ଗାଡ଼ି ଗୋଟେ କିଣିଦେଲେ, ଘର ଟିକେ ବନାଇଦେଲେ, ସୁନା କିଣିଲେ ଆମେ। କିନ୍ତୁ ଏ ସନ୍ତୁଷ୍ଟ ଅଲଗା। ବିଶ୍ୱାସୀର ସନ୍ତୁଷ୍ଟ କେଉଁଠି ଥାଏ? ତା ସନ୍ତୁଷ୍ଟ ପ୍ରଭୁଙ୍କ ପାଇଁ ଅପମାନରେ, ଦୁର୍ଦ୍ଦଶାରେ, ତାଡ଼ନାରେ, ସଙ୍କଟରେ ମୁଁ ସନ୍ତୁଷ୍ଟ ହୁଏ। କାରଣ ଯେତେବେଳେ ମୁଁ ଦୁର୍ବଳ, ସେତେବେଳେ ସେ ବୁଝିଗଲେ, ସେ ବୁଝିଗଲେ, ସେ ବୁଝିଗଲେ। ପ୍ରଭୁ, ଯେତେବେଳେ ମୁଁ ଦୁର୍ବଳ ପ୍ରଭୁ, ସେଇ ସମୟରେ ତୁମର ବଳ ମୋତେ ଦରକାର, ତୁମରି ବଳ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ଆମେ ପାଉଲଙ୍କ ଜୀବନ ଦେଖୁଛୁ ଗୋଟେ ବିଷୟ। ସେ କ'ଣ କହୁଛନ୍ତି? ମୁଁ ଯେପରି ଅତିଶୟ ଗର୍ବି ନ ହୁଏ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ ଆମେ ପ୍ରତ୍ୟେକ ଗୋଟେ ପ୍ରାର୍ଥନା ସହିତ ବସିବା। ଆପଣଙ୍କ ଜୀବନରେ ଅନେକ ସମସ୍ୟା ଥାଇପାରେ, ତାଡ଼ନା ଥାଇପାରେ, ଘରେ ସମସ୍ୟା, ଝିଅମାନେ ଅନେକଙ୍କ ଘରେ ବେଶୀ ତାଡ଼ନା ଥିବ। ପ୍ରାର୍ଥନା ବସିବେ, ଘରେ ଯାଇ କୁଟୁକୁଟା ଗାଳି ଶୁଣିବେ, ମାଡ଼ ବି ଖାଉଛନ୍ତି, ଛାଡ଼ିଦେବି ବୋଲି ମଧ୍ୟ। ଥରେ ଗୋଟେ ସ୍ୱାମୀ ଏମିତି କହିଲା, ତୋତେ ତୁ ଆ ଘରେ ମିଟିଂ ଯାଉଛୁ ତ, ଆସିଲା ବେଳକୁ ତୋର ଫେସଲା ହେବ। ଆସାମ ଯାଇଥିଲି, ସେ କହୁଥିଲା, ସେ ଭଉଣୀଟା ନନ୍ ଖ୍ରୀଷ୍ଟିଆନ ବ୍ୟାକଗ୍ରାଉଣ୍ଡରୁ ଆସିଛି, ପ୍ରଭୁଙ୍କୁ ଗ୍ରହଣ କରିଛି, ପ୍ରାର୍ଥନା ଯା ନାହିଁ ବୋଲିଲା। ମୁଁ ସିନେମା ଦେଖିବାକୁ ଯାଉନାହିଁ, ମୁଁ ଯାତ୍ରା ଯାଉନାହିଁ, ମୁଁ ନାଟ ଯାଉନାହିଁ, ପ୍ରାର୍ଥନା ଯାଉଛି, ଅସୁବିଧା କ'ଣ ହେଲା? ସେ କହିଲା, ସେ नहीं बोलने से नहीं ବୋଲା, ତ ସବୁ କଥା ମାନିବି, ଏଇଟା ମୁଇଁ ମାନିବି ନାହିଁ, ମୁଁ ପ୍ରାର୍ଥନା ଯିବି। ତାପରେ ସେ କହିଲା, तू आ, फैसला होगा, ठीक है, आने के बाद फैसला कर लेना ବୋଲି ବାଇବଲ ଧରି ବାହାରି ପଡ଼ିଲା। ବାଇବଲ ଧରି ପଳେଇ ଆସିଲା। ପରେ ସମସ୍ତେ ଡରୁଛନ୍ତି। ସେଠି ଯେମିତି ଆରାଧନା ପ୍ରାର୍ଥନା ହେଲେ, ଏ ବି ପ୍ରାର୍ଥନା କଲା, ପ୍ରଭୁ ମୋ ସ୍ୱାମୀ ଟଣକୁ ଗୁପାଇ ଦିଅ ବୋଲିକରି। ନାଇଁ, ଗଲା ପରେ ଜଣେ କହିଲା, କ'ଣ ଫେସଲା ହେଲା ବୋଲା। କି ଫେସଲା ହେବ? ଚୁପ୍ ହେଇ ମୋତେ ଦେଖିଲା, ଆଇଲୁ, ଖାଇକରି ଆଇଲୁ, ଆଚ୍ଛା ହେଲା, କାଲି କେତେବେଳେ ଯିବୁ? ନାଇଁ, ଖାଲି କେତେବେଳେ ଯିବୁ ବୋଲି କହିବା ଲୋକ ରବିବାର ଦିନ ତାଙ୍କର ଚର୍ଚ୍ଚରେ ମୁଁ ଯାଇଥିଲି, ତା ସ୍ୱାମୀ ମିଶା ସେଠି ବସିଥିଲେ। ଆପଣଙ୍କୁ ଡରାଇବା ପାଇଁ ଶୈତାନ ସବୁ ବିଷୟ କରିବ। ଆପଣ ଆଗକୁ ବଢ଼ନ୍ତୁ। ଭୁଲ କାମ ତ କରୁନାହାନ୍ତି, ପ୍ରାର୍ଥନା କରୁଛନ୍ତି, ଆରାଧନା କରୁଛନ୍ତି, ପ୍ରଭୁଙ୍କ ସ୍ତୁତି କରୁଛନ୍ତି। ଆମର ଲୋକମାନେ ଭୁଲ କାମ କଲା ବେଳକୁ ଆରାମ ଛାଡ଼ିଦେଲେ। ରାତି ଯାକ ଫୋନରେ କଥା ହେଉଥିଲୁ। ଏ ମା ମାନେ କିଛି କହୁଥିଲେ କି?
ନାହିଁ। ଏବେ ବାଇବଲ ଧରି ପ୍ରାର୍ଥନା ଆସିବି ବୋଲେ ତୋର ବାବା ମାରବ ତ ନା ହୁଡ଼ବ, ତତେ କନ୍ୟା ମିଳିବ ନାହିଁ ଲୋ। ଏ ଫୋନ୍ କରିବା ଲୋକକୁ ମିଳିବ, କାନ୍ତି ଡେଗାଇ ବୁଲିବା ଲୋକକୁ ମିଳିବ। ମୁଁ କାହିଁକି କହୁଛି, ଆପଣଙ୍କ ଜୀବନରେ ଦୁର୍ଦ୍ଦଶା ଆସିବ, ଦୁଃଖ ଆସିବ, ତାଡ଼ନା ଆସିବ, କଷ୍ଟ ଆସିବ, ଆପଣ ସନ୍ତୁଷ୍ଟ ହେବା ପାଇଁ ଶିଖନ୍ତୁ। ଏଇଟା ହେଉଛି ଆମମାନଙ୍କ ଜୀବନରେ ଶୈତାନର ଦୂତ ଯେତେବେଳେ ଆମମାନଙ୍କୁ ହଇରାଣ କରୁଛି, ଆମର କିଛି ପରାସ୍ତ ଆମକୁ ହଇରାଣ କରିପାରିବ ନାହିଁ, ଶୈତାନ ଆମକୁ କିଛି କରିପାରିବ ନାହିଁ। କିନ୍ତୁ ବେଳେବେଳେ ଆମମାନଙ୍କ ଜୀବନରେ ଏ ପ୍ରକାର ପରିସ୍ଥିତି ଗୁଡ଼ାକ ହେବ ଯେ ଆପଣ ବୁଝିପାରୁନଥିବେ, କିନ୍ତୁ ତାର ସୁଫଳଟା ପରେ ଆପଣ ସେ ପରେ ସେ ବୁଝିପାରିଲେ, ସେ ବିନତି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଏଇଟା ମୋ ଠାରୁ ଆପଣ ଦୂର କରିଦିଅନ୍ତୁ ବୋଲି କହୁଛନ୍ତି। କିନ୍ତୁ ପରେ ସେ ଯେତେବେଳେ ବୁଝିଲେ, କହିଲେ ନାଇଁ ନାଇଁ ନାଇଁ, ଏଇଟା ଭଲ, ଏଇଟା ମୋର ପାଇଁ, ଏ ଦୁର୍ବଳତା ମୋର ପାଇଁ ଭଲ, ଏ ଅପମାନ ମୋର ପାଇଁ ଭଲ, ଏ ଦୁର୍ଦ୍ଦଶା ମୋ ପାଇଁ ଭଲ, ଏ ତାଡ଼ନା ମୋ ପାଇଁ ଭଲ। ଏବେ ମୁଁ ସନ୍ତୁଷ୍ଟ ହେଇକରି ମୁଁ କ'ଣ କରିବି ନାହିଁ, ମୁଁ ଗୁଣୁଗୁଣ ହେଇକି ମରମରିଂ କରିବି ନାହିଁ। ବେଳେବେଳେ ଆପଣମାନଙ୍କୁ ଏତେ ଦୁଃଖ, ତାଡ଼ନା, ନିନ୍ଦା ଆସିବ, ପ୍ରାର୍ଥନା ଆସିଲା ବେଳକୁ ଆରାଧନା କରିବା ଇଚ୍ଛା ସେତିକି ନାହିଁ, ଚୁପ୍ ହେଇକରି ସେଟାକୁ ମନେ କର ନାହିଁ, ତାଳି ମାରି କରି ନାଚି କରି ଡେଗାଇ କରି ଆରାଧନା କର ତମେ। ଏଇଟା ଆପଣ ଶିଖିବାର ଅଛି। ଏବେ ଯାଇଥିଲି ମୁଁ ଗୋଟେ ମିଟିଂରେ, ସେଠି ମୁଁ ଦେଖୁଥିଲି ଗୋଟେ ଝିଅଟା ପୁରା ଆନନ୍ଦର ସହିତ ତାଳି ମାରିକରି ଗୀତ ଗାଇକରି ପ୍ରଶଂସା କରୁଛି, କାନ୍ଦୁଛି, ଆଣ୍ଠଉଛି। ତାପରେ ମୁଁ ତାକୁ ଭେଟିଲି, "Praise the Lord uncle." "Praise the Lord ମା, କେମିତି ଅଛୁ?" କହୁଛି, "ଅଙ୍କଲ, ଆମର ଘରେ ବେଶୀ ସମସ୍ୟା ଅଛି, ଆମର ଘରେ ବେଶୀ ଅସୁବିଧା ଅଛି, ମୋର ଦେହ ବେଶୀ ଖରାପ ଅଛି।" ମାନେ ବେଶୀ ଅସୁବିଧା ହେଲେ ବେଶୀ ଆରାଧନା ନାଇଁ କି? ବେଶୀ ତାଡ଼ନା ହେଲେ ବେଶୀ ଆରାଧନା, ବେଶୀ ରୋଗ ହେଲେ ବେଶୀ ଆରାଧନା, ବେଶୀ ସମସ୍ୟା ହେଲେ ବେଶୀ। ଏଇଟା ଶିଖିବାର ଅଛି। ଏ ଶୈତାନର ଦୂତ ଏ କଣ୍ଟା କିସ୍ କରିବ, ସତ ନା ନାଇଁ? ପାଉଲ ସେଇଟା କହୁଛନ୍ତି। ଏଇଟା ହେଉଛି ପାଉଲଙ୍କ ଜୀବନରେ। ଆଉ ଯଦି ଆପଣ ଦେଖିବେ, ଖୋଲନ୍ତୁ ଲୂକ ତାର। କାହିଁକି ଏଇଟା ଦିଆଗଲା? ଯେପରି ଅତିଶୟ ଗର୍ବି, ଆମକୁ ଗର୍ବି ନ ହେବା ପାଇଁ କ'ଣ ହୁଏ, ବେଳେବେଳେ ପରମେଶ୍ୱର କଣ୍ଟା ଗୁଡ଼ାକ ଆଣନ୍ତି। ବିଭିନ୍ନ ପ୍ରକାର କଣ୍ଟା ଥିବ, ହେଲା, ସାଇଜ୍ ମିଶା ଭିନ୍ନ ଭିନ୍ନ ଥିବ। ଆଗେ ସେ କଣ୍ଟା ମିଶା କେମିତି ଥିଲା? କାନ୍ତିରେ ଢକ୍ ଢକ୍ ମାରିଦେବେ। ଏବେ ମାରବା ବି ଦରକାର ନାହିଁ, ସିଧା ନେଇକରି କ୍ରୁର୍ କରିଦେଲେ, ମାନେ କାହାକୁ ଜଣା ମିଶା ପଡ଼ିବ ନାହିଁ ଯେ ଏଟା କାଣା ହେଇକରି ଭିତରେ। ସତ ନା? ଆଗେ କ'ଣ କରାଯାଉଥିଲା? ସେ ଟୋକେ ଠକ୍ ଠକ୍ ମାରିବ, ତାପରେ ଡବ ଡବ ମାରୁଥିବ। କିଛି ନାହିଁ, କେମିତି ସୁନ୍ଦର ଦେଖନି, କାଣା ମିଶା ହେଇଯାଉଛି, ଜାଣା ମିଶା ନାଇଁ କି? କଣା ବି ହେଇଯାଉଛି, ଜଣା ମିଶା ପଡ଼ୁନାହିଁ। ଦେଖିବେ, ବେଳେବେଳେ କାମ ହେଇଗଲା ହେଇଗଲା। ଆମେ ଭାବୁଛୁ ଡୋର୍ ଫିଟିଂ କରିବା ପାଇଁ ଏତେ ସମୟ ଲାଗିବ, ଏତେ ସମୟ ଲାଗୁନି ଆଜିକାଲି, ସତ କି ନାହିଁ? ଆଣିଲେ କୁରୁ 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 କରି ପଳେଇ ଯାଉଛି ଟିକେ, ସତ କି ନାହିଁ? କିଛି ନାହିଁ। ଆମେ ଭାବୁଥିବୁ ଆମକୁ କିଣିବାକୁ ଏକ ପଇସା ବେଶୀ ଦିନ ଲାଗୁଛି ଜମାଇବା ପାଇଁ, ସାମାନ ବୋହି ଆଣିବା ପାଇଁ ଅଟୋରେ, କିନ୍ତୁ ଫିଟିଂ କରିବା ପାଇଁ ଆମେ ବ୍ୟସ୍ତ ହେଉଥିବୁ, କେତେବେଳେ ଆସି ଲଗାଇବେ ହେଲେ କି ବିଚାରଟା କି କାମ କି ଏମିତି କରୁଛନ୍ତି ହେଲେ ବୋଲା ବେଳକୁ ସେ ଆଇବ, ଆରାମରେ କାଢ଼ବ ଟିକେ, ସେତିକି ନାହିଁ? କରେଣ୍ଟ ଥିବାର ଅଛି ନାଇଁ କି? ଲଗାଇଦେବ, କୁର୍ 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 କୁର୍, ହଁ, ଡାବୁ ଦିଅ। କେତେ? 700 ଟଙ୍କା। 10ଟା ସ୍କ୍ରୁ ଲଗାଇବାକୁ ତମକୁ ନାଇଁ କି? ଦେଖନ୍ତୁ, କଣ୍ଟା ମିଶା ସମାନ ଫିଟିଂ ସାଇଜ୍ ରଖା, ଯାହାକୁ ଯୋଉ କଣ୍ଟା ନାଇଁ କି? ଦେଖିବେ ବେଳେବେଳେ ସେଥିପାଇଁ କେତେ ସାଇଜ୍ର କଣ୍ଟା ଅଛି, ହାଫ୍ ଇଞ୍ଚ, 3/4, 1 ଇଞ୍ଚ, ହଁ, 1.5 ଇଞ୍ଚ, ଏମିତି କଣ୍ଟା। ମାନେ ଯାହାକୁ ଯେଉଁ କଣ୍ଟା ଫିଟ୍ ହେବ ଯେଉଁ ଜାଗାରେ, ତାକୁ ପ୍ରଭୁ କ'ଣ କରିବେ, ସେମିତି କଣ୍ଟା ଏକା। ପାଇଁ ଗର୍ବି ହେବାର ନାହିଁ। ତାକୁ ବଡ଼ କଣ୍ଟା, ତାକୁ ବଡ଼ଟା ଦରକାର, ତାକୁ ସାନ କଣ୍ଟା, ଆକୁ ସାନଟା ଦରକାର। ବେଳେବେଳେ କ'ଣ କରିବେ, ଛୋଟିଆ ଜିନିଷକୁ ଅଳେଇଥିବ ଏଡ଼ିକିଟା କଣ୍ଟା, ସତ କି ନାହିଁ? ଦେଖିବେ, ସାନଟା ଓହ୍ଲାଇବା କେଡ଼େ ବଡ଼ କଣ୍ଟା। ବେଳେବେଳେ ବଡ଼ ଓଜନିଆ ଜିନିଷକୁ ସାନଟା କଣ୍ଟା ଓହ୍ଲାଇ ମିଶା ହେଉନଥିବ ନାଇଁ, ସମାନ କଣ୍ଟା। ପ୍ରଭୁ କହିଲେ ଅତିଶୟ ଗର୍ବି ନ ହୁଏ, ଜାଣିକରି ତାକୁ ସମାନ କଣ୍ଟା ଗୋଟେ ଫିଟ୍ କରିଦେଲେ। ଆଉ ସେ କହିଲେ, ପ୍ରଭୁ thank you, ମୁଁ ଏବେ ସନ୍ତୁଷ୍ଟ ହେଇଗଲେ ସେ। ଆପଣ ଦେଖିବେ ଲୂକ ତାର 22 ପର୍ବ 31-32, ଲୂକ 22:31-32।
ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ
ସିମୋନ, ସିମୋନ, ଦେଖ, ଦେଖନି, ଶୈତାନ କାହାକୁ ଚଲାଉଛି? ଦୂତମାନଙ୍କୁ ଚଲାଇବ ଶୈତାନ। ଶୈତାନର କାମ କିଛି ନାହିଁ, କିଛି ତ କାମ ନାହିଁ, କିସ କରବ? ଟିକେ ଚାଲିନି ଚାଲାଇବି ହେଲେ ବୋଲବାଟା, ତାକୁ আর କିଛି କାମ ଧନ୍ଦା ନାହିଁ ନି, ସତ ନା ନାହିଁ? କ'ଣ କରୁଛି ସେ? ୟାକୁ ଆଣିକରି କଣ୍ଟା ଫିଟିଂ କରୁଛି କାଠି, ପାଉଲଙ୍କର ଦେହରେ କଣ୍ଟା ଫିଟିଂ କରୁଛି। ଏବେ କ'ଣ କରୁଛି? କାର୍ପେଣ୍ଟର କାମ କଲା ଭଳିଆ କଣ୍ଟା ଆଣିକରି ଫିଟିଂ କରୁଛି। ଏବେ କଣ୍ଟା ଫିଟିଂ ସରିଗଲା, ଏବେ କିସ କରୁଛି? ଆସିକରି ଚାଲନି ଧରିକରି, ଚାଲନି ଧରିଛି। ପଢ଼ନ୍ତୁ ସେ କ'ଣ ଲେଖାଯାଉଛି। ହଁ।
ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ
ସିମୋନ, ସିମୋନ, ଦେଖ, ଗହମକୁ ଚାଲୁଣିରେ ଚଲାଇବା ପରି
ଚଲାଇବା ପରି ଶୟତାନ ତୁମ୍ଭମାନଙ୍କୁ ଚଲାଇବାକୁ ଅନୁମତି ପାଇଅଛି।
ତୁମ୍ଭମାନଙ୍କୁ ଚଲେଇବାକୁ କ'ଣ ପାଇଅଛି? ଦେଖ, ସେଟା ବି ଚାଲାଇବାକୁ ମିଶା ଅନୁମତି ଗୋଟେ। ଭାବି ଦେଖନ୍ତୁ, ଅନୁମତି ପ୍ରାପ୍ତ ଶୈତାନ, ସତ ନା ନାହିଁ? ତାକୁ କ'ଣ ଚଲାଇବା ମିଶା, କାହାକୁ ଚଲାଇବା ପାଇଁ? ପ୍ରଭୁ ଦୂତମାନଙ୍କୁ ଡାକିଲେ, ଦୂତମାନେ ଆସିକରି ଚାଲାଅ ବୋଲିକି। ଦୂତମାନେ ନାହିଁ, ଶୈତାନ ଚାଲୁଣିରେ ଚଲାଉଛି। ତାପରେ
କିନ୍ତୁ ତୁମ୍ଭର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥିପାଇଁ ମୁଁ ତୁମ୍ଭ ନିମନ୍ତେ ନିବେଦନ କଲି।
ବାସ୍, ସେଠି ପ୍ରଭୁ କହିଲେ ମୋର ଅନୁଗ୍ରହ ତୋର ପାଇଁ ଯଥେଷ୍ଟ। ଏଠି କହିଲେ ତୁମର ବିଶ୍ୱାସ ଯେପରି, ବୋଲେ ଭାବି ଦେଖନ୍ତୁ, ଯେମିତି ଚାଲାଇଛନ୍ତି ଶିଷ୍ୟମାନଙ୍କୁ, ବିଶ୍ୱାସ ଲୋପ ହେଇଯିବାର ସମ୍ଭାବନା ବେଶୀ ଅଛି। ବେଳେବେଳେ ଜୀବନରେ ଏତେ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ, ନିନ୍ଦା ହେବ, ତାଡ଼ନା ହେବ, ବିଶ୍ୱାସ ଲୋପ ହେଇଯିବାର ସମ୍ଭାବନା ମଧ୍ୟ। ସେଇ ସମୟରେ କିଏ ପ୍ରାର୍ଥନା କରୁଛନ୍ତି? ପିତାଙ୍କର ଦକ୍ଷିଣ ପାର୍ଶ୍ୱ ରହିକରି ପ୍ରଭୁ ଯୀଶୁ ଆମ ପାଇଁ ପ୍ରାର୍ଥନା କରୁଛନ୍ତି। ପ୍ରିୟ ଭାଇମାନେ, କେତେ ବଡ଼ କଥା। ନହେଲେ ଆପଣମାନଙ୍କ ଜୀବନରେ ଦେଖନ୍ତୁ, ଏତେ ଦୁଃଖ କଷ୍ଟରେ ଆହୁରି ଗୋଟେ ରବିବାର ପ୍ରାର୍ଥନା ଆସିହେବ କି? ସୋମବାର ଟୁ ଶନିବାର ଯାଏଁ କଷ୍ଟ ଥିବ, ସେ ଲୋକ ରବିବାର ଦିନ ଆରି ଆସି ଆରାଧନା କରିବ? କାହିଁ ମାତେ ଯିବାର ବୋଲି ଆଗ କହୁଥିଲୁ କି ନାହିଁ? ନାଇଁ କି? କାହିଁ ମାତେ ପ୍ରାର୍ଥନା ଯିବାର ବେ, ଏତେ କଷ୍ଟରେ କେମିତି ଯାଉଛ ତମେ ପ୍ରାର୍ଥନା? ମୁଁ ହେଲେ ତ ଯାଇତି ନାହିଁ, ମୁଁ ହେଲେ ଯାଇତି ନାହିଁ। କାହିଁକି ଅନେକ ପ୍ରଚାରକମାନେ ଅଛନ୍ତି, କାହାକୁ ଯାଇକରି ଭ୍ରମିତ କରିଦେଉଛନ୍ତି। ଜଣଙ୍କ ଘରେ ଜଣେ ମାଙ୍କର ସେ ସ୍ୱାମୀ ଚାଲିଗଲେ, ସେ ତ ଅଲରେଡ଼ି ଦୁଃଖରେ ଅଛି କି ନାହିଁ? ସ୍ୱାମୀ ଚାଲିଯିବାଟା କେଡ଼େ ବଡ଼ ଦୁଃଖ ନାହିଁ। ଆରେ ଯଦି ପ୍ରେମରେ ଥିବେ ବୋଲେ ତ ଆରି ଆମେ ତ ମଦୁଆ ସ୍ୱାମୀ ହେଁ କି ମାଡ଼ୁଆ ସ୍ୱାମୀ ମନକୁ ମିଶା ଆମେ ଯେଉଁ କୁଟକୁଟା ମାରୁଥିବ, ମାରିଲେ ମାରତା ସିନା ରହିତା, ମଦ ପିଇ ପିଇ କରି ବାତି ଚାଲିଲେ ମିଶା ମୁଇଁ ଫିଙ୍କ୍ତି ସିନା ରହିତା ବୋଲି ଆମେ ତ ଭଲ ସ୍ୱାମୀ ମରିଗଲେ ତ କେତେ ଦୁଃଖ। ସେତେ ଦୁଃଖ ବେଳକୁ ଗୋଟେ ପ୍ରଭୁଙ୍କ ଦାସ ଯାଇକରି କିଛି କହୁଛି, ଆଜ୍ଞା ମୋର ସ୍ୱାମୀଙ୍କର ଆତ୍ମା ସ୍ୱର୍ଗକୁ ଯାଇଥିବ କି ବୋଲେ କିଛି କହୁଛନ୍ତି, ନାଇଁ, ଗୋଟେ ବର୍ଷ ଯାଏଁ ଯିବ ନାହିଁ, ଭଟକି ବୁଲୁଥିବ ବୋଲି କହିଦେଲେ। ସେ ଓଡ଼ିଶାର ନାମୀ ଦାମୀ ପ୍ରଚାରକ, ସେ କ'ଣ ବୋଲି କହୁଛନ୍ତି? ଗୋଟେ ବର୍ଷ ଯାଏଁ ଏ ସ୍ତ୍ରୀ ତ ଖାଇବାଟା ଛାଡ଼ିଦେଲେ, ରାତିରେ ନିଦ ହେଉନାହିଁ, ରେଡ଼ି ହେଉନାହାନ୍ତି, କଥା ହେଉନାହାନ୍ତି, ବିପି ବଢ଼ିକରି ଅଛି, ଟେନସନ୍ରେ ଅଛନ୍ତି। କ'ଣ ପାଇଁ? ଓହୋ, ଏତେ ଭଲ ଘର ଆମର ଅଛି, ଆମେ ଏତେ ଭଲ ଖାଉଛୁ, ଏତେ ବଢ଼ିଆ ଖଟ ଅଛି, ଏତେ ଆରାମରେ ଆମେ ଏସିରେ ରହୁଛୁ, ମୋର ଅଣ୍ଡରାର ଆତ୍ମା ଏଣେ ତେଣେ ଭଟକି ବୁଲୁଛି ବୋଲି ସେ ବାପଡ଼ିକୁ ନିଦ ନାହିଁ, ଖାଉ ନାହିଁ, କଥା ହେଉନାହିଁ, କିଛି ନାହିଁ, ପୁରା ଦୁଃଖରେ, ପ୍ରଭୁ କାହିଁକି ଏମିତି କଲ, ପ୍ରଭୁ ମୋର ସ୍ୱାମୀର ଆତ୍ମା କାହିଁକି ଏମିତି ବୁଲୁଛି ବୋଲିକରି। ପରେ ମୁଁ ତାଙ୍କ ଘରେ ଯାଇଥିଲି, ମୋତେ ସେ ପଚାରିଲେ, ଭାଇ ନିରଞ୍ଜନ ବାବୁ ଟିକେ କହିବେ ତ ମଲା ଲୋକର ଆତ୍ମା କେଉଁଠି ଯିବ? ମୁଁ କହିଲି ପ୍ରଭୁଙ୍କର ଲୋକ ଯଦି ହେଇଥିବ ତାର ପାଇଁ ଗୋଟେ ବଢ଼ିଆ ଜାଗା ଅଛି, ପାରଦୀଶକୁ ସେ ପଳେଇବ। କେତେ ଦିନ ପରେ ଯିବ? ମୁଁ କହିଲି ତ ସାଙ୍ଗେ ସାଙ୍ଗେ ତ ଯିବ। ଆରେ ଦୁଷ୍ଟ ମଦୁଆ ଲୋକମାନେ ସେମାନେ ଇମିଡ଼ିଏଟଲି ସେମାନେ ରିମାଣ୍ଡକୁ ଯିବେ, କୁଟକୁଟା ତାଙ୍କୁ, ସତ କି ନାହିଁ? ସାଙ୍ଗେ ସାଙ୍ଗେ ତାକୁ ଜେଲ୍ ପଠାଇବେ ନାହିଁ, କେଉଁଠି ପଠାଇବେ? ଥାନାରେ ରୋକି କରି ମାଡ଼। ଆରେ ସେ ମାଡ଼ ମିଶା ଅପରବର ମାଡ଼ ସେଟା। ଥରେ ଗୋଟେ ପୋଲିସକୁ ପଚାରିଲେ, ଆଜ୍ଞା ତୁମେ କାହିଁକି ଏମିତି ମାରୁଛ ବୋଲେ, କିଛି କହିଲେ, ଆଜ୍ଞା ଘର ଦ୍ୱାର ଛାଡ଼ି ପିଲା ଝିଲା ଛାଡ଼ି କରି ରାତି ବିକାଲ ବୁଲୁଥିବୁ, ଏଟା ମାନେ ଧରା ପଡ଼ିବେ, ହଁ ଇଆଡ଼େ ଦୁନିଆ ଟେନସନ୍, ଏସବୁ ଟେନସନ୍କୁ ମାଟା। ମୁଁ କହିଲି ମରି ମୁରା ଯିବେ ବୋଲେ, ନାଇଁ ମରବେ ନାହିଁ, ମାତ୍ର ମରବା ଯାଏଁ ବଥା ବଥା ଥିବ ସେମାନଙ୍କୁ, ଭିତରି ମାଡ଼ ତାଙ୍କୁ ସେସବୁ ଜଣା। ସେଟା ପାଇଁ ସେମାନେ କ'ଣ କରିବେ? ପେଟ୍ରୋଲିଂ ଯାଉଥିବେ ଆସୁଥିବେ, ମାଡ଼, ଆକୁ ଶୋଇବାକୁ ଦେବେ ନାହିଁ। ବତାକୁ ପାସର ବି ବତା କମଲା ବେଲା ବେଳକୁ ଆସିକରି ମାଡ଼। ଏଟା ତ ଏ ଥାନାର କଥା, ସେଟା ତ ସେଟା ଭାବି ଦେଖ ସେଠି। ହଁ, ସେମିତି ମାଡ଼। ସେ କହିଲେ, ସତରେ? ହଁ, କହିଲେ, ସତ କଥା। ପ୍ରଭୁ ଯୀଶୁ କ'ଣ ବୋଲି କହିଲେ? ଆଜି ତୁମେ ମୋ ସହିତ ପାରଦୀଶରେ, ଆଜି ଆଜି। ହଁ, ମୃତ୍ତିକା ମୃତ୍ତିକାରେ ମିଶିଯିବ, ଆତ୍ମା ଆତ୍ମାଦାତାଙ୍କ ନିକଟକୁ। ଏ ଦୁଇ ପଦ କଥା ଏତେ ସାନ୍ତ୍ୱନା ଦେଲା ତାଙ୍କୁ। ସେ କହିଲେ, ଆଜି ଏତେ ଦିନ ପରେ ମୁଁ ଶୋଇଲି, ଏତେ ଦିନ ପରେ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ କାହାକୁ ଭ୍ରମିତ କଲା ଭଳିଆ କଥା ହେବାର ନାହିଁ। ପ୍ରଭୁଙ୍କ ଲୋକ କି ନାହିଁ, ଆମେ ସିଧା ଭଲ କଥା ହେବାର। ଜଣେ ପ୍ରଭୁଙ୍କ ଦାସ ଜଣଙ୍କ ଘରକୁ ଯାଇଥିଲେ। ସେ ମିଶା ଟିକେ ନାମୀ ଦାମୀ ଲୋକ କାକା। ଆଜିକାଲି କେ ସାଟାପାଟା ପ୍ରଚାରକ ନାହିଁ, ସବୁ ବିଜାପଟା ବନାକା ସବୁ ହେଲା। କିଏ ଆହୁରି ସାଟାପାଟା ପ୍ରଚାରକ? ଜଣଙ୍କ ଘରେ ଯାଇଛନ୍ତି, ଆଜ୍ଞା, ଆମ ଘରେ ଗୋଟେ ରାତିରେ କ'ଣ ସବୁ ଶବ୍ଦ ହେଉଛି, ଛାତିରେ ଛାତିରେ ଝୁମ୍ ଝୁମ୍ ଶବ୍ଦ ହେଉଛି, ଛାତରେ କେ ଚାଲିଲା ଭଳିଆ, ସେଠି କେ ଚାଲିଲା ଭଳିଆ, ବାଥରୁମ୍ରେ ବାଲକୋନିରେ କିଏ ଗଲା ଭଳିଆ, ବାରମ୍ବାର ସେ ଟେପ୍ ଖୋଲି ହେଇଯାଉଛି। ଟେପ୍ କାହିଁ ଖୋଲି ହେବ? ଟାଇଟ୍ ଫିଟିଂ ହେଇନଥିବ, ସେ ଆରାମରେ ପାଣି ଟପ୍ ଟପ୍ ପଡ଼ୁଥିବ। ପାଣି ହଠାତ୍ ଖୋଲି ହେଇଯାଉଛି ଆଜ୍ଞା, ସେ ଲାଇଟ୍ଟା ମିଶା ହଠାତ୍ ଲାଗୁଛି, ଲିଭୁଛି, କାରଣ ସେ ୱାରିଂ ବାଲା ସେମିତି କରିଛି। ହେଲା ହେଲା ତ ଗଡ଼ବଡ଼ ହେଉଛି ସେଟା। ଆଜ୍ଞା, ହଠାତ୍ ଏମିତି ହେଇଯାଉଛି ଆଜ୍ଞା, ସେମିତି ହେଉଛି। ଇଏ କ'ଣ କହିଲେ? ନାଇଁ, ତୁମର ଘରେ ଗୋଟେ ମନ୍ଦ ଆତ୍ମା ଅଛି, ଦୁଷ୍ଟ ଆତ୍ମା ଅଛି। ଏ ପାଷ୍ଟର ଘର ଖୋଜି ବୁଲୁଛି, ମିଳୁନାହିଁ। କହିଲା, ତୁମର ଘରେ ଗୋଟେ ମନ୍ଦ ଆତ୍ମା ଅଛି, ଯଦି ତୁମେ ବେଶୀ ଦିନ ରହିବ, କାହାକୁ ନା କାହାକୁ ଘରର ମୁରବୀକୁ ସେ ପ୍ରଥମରେ ନେଇଯିବ, ତାପରେ ଜଣ ଜଣ କରିକି ନେବ। ସାଙ୍ଗେ ସାଙ୍ଗେ ଘର ଖାଲି କରି ଭଡ଼ା ଘରେ ପଳାଇଲେ। ଏ ଘର ଖାଲି ହେଲା। ଏବେ କ'ଣ କରିବ ଆଜ୍ଞା? ନାଇଁ, ମୁଁ ରହି ପ୍ରାର୍ଥନା ପାଠ କରିବି ସେଠି, ମୁଁ ରହିକରି ପ୍ରାର୍ଥନା ପାଠ କରିବି, ସେ ମନ୍ଦ ଶକ୍ତିକୁ ଭଗାଇଦେବି। 15 ବର୍ଷ ହେଲାଣି, 15 ବର୍ଷ ହେଲାଣି, ସେ ପାଷ୍ଟର କେମିତି ପ୍ରାର୍ଥନା କରୁଛି, ସେ ମନ୍ଦ ଆତ୍ମା ମିଶା ଯାଉନାହିଁ। ସେଠି ପାଷ୍ଟର ମିଶା ଅଛି, ମନ୍ଦ ଆତ୍ମା ମିଶା ଅଛି। ଏ 15 ବର୍ଷ ପରେ ଭଡ଼ା ଦେଇ ଦେଇ ହାଲିଆ ହେଇଗଲେ। କେତେ ଭଡ଼ା ଦେବେ? ଭୁବନେଶ୍ୱର ପରା ଜାଗାରେ, କଟକ ପରା ଜାଗାରେ, ଦିଲ୍ଲୀ ପରା ଜାଗାରେ, ବଡ଼ ବଡ଼ ସହରରେ କେମିତି ଲୋକ ଦେଇପାରିବେ? ଏଇଟା ଛୋଟିଆ ଗାଁ ହେଲେ ସିନା 2000 ଟଙ୍କା ଘର ଭଡ଼ା ଥିବ, ଏଇଟା ଏତେ ଦାମିକାଟା। ସେ ଆସି କ'ଣ ବୋଲି କହିଲେ, ଆଜ୍ଞା, ଆପଣ ଟିକେ କେଉଁଠି ଘର ଦେଖନ୍ତୁ, ଆମେ ଆସିବୁ ଆଜ୍ଞା, କେତେ ଭଡ଼ା ଥିବ? ଆସିବ ଆସିବ ତ ଦେଖ, ସାବଧାନ, ସେ ମଦ ଆତ୍ମା ପୁଣି ଏଟାକ୍। ଭାବି ଦେଖନ୍ତୁ କେମିତି ଠକ ମାନେ କହିବା ପାଇଁ ଚାହେଁ। ଏଠି କ'ଣ ଲେଖାଯାଉଛି? ସିମନ ସିମନ, ଗହମକୁ ଚାଲୁଣିରେ ଚଲାଇଲା ଭଳିଆ ଶୈତାନ ତୁମକୁ ଚଲାଇବା ପାଇଁ ଅନୁମତି ପାଇଛି, କିନ୍ତୁ ତୁମର ବିଶ୍ୱାସ ଯେପରି ଲୋପ ନ ହୁଏ, ଏଥି ନିମନ୍ତେ ମୁଁ ତୁମ ନିମନ୍ତେ ନିବେଦନ କଲି। ହଁ, ତାପରେ?
ପୁଣି ତୁମ୍ଭେ ଫେରିଲା ଉତ୍ତାରେ ଆପଣା ଭାଇମାନଙ୍କୁ ସୁସ୍ଥିର କର।
ବାସ୍, କେତେ ବଢ଼ିଆ କଥା ଲେଖାଯାଉଛି। ତୁମେ କ'ଣ କରିବ? ତୁମେ ଫେରିବ। ହଁ, ତୁମକୁ ଚାଲୁଣିରେ ଚଲେଇବ। ତୁମେ ଅଳ୍ପ ସମୟ ତୁମ ବିଶ୍ୱାସ ଟଳମଳ ବି ହେଇପାରେ, କିନ୍ତୁ ତୁମେ ବିଶ୍ୱାସରେ ପତିତ ହେବ ନାହିଁ। ତୁମେ କ'ଣ ହେବ? ତୁମେ ଫେରିବ ଆଉ କ'ଣ କରିବ? ଭାଇମାନଙ୍କୁ ସୁସ୍ଥିର କରିବ। ତେଣୁ ଆପଣମାନେ ମନେ ରଖିଥାନ୍ତୁ, ଶୈତାନ କିଛି କରିପାରିବ ନାହିଁ। ଯଦି ଟିକେ ଚାଲୁଣି ଚାଲାଅ, ଚାଲାଅ, ଟିକେ ନାଚିଦେବ ଟିକେ, ସତ କି ନାହିଁ? ତଳେ ପଡ଼ିବାକୁ ପ୍ରଭୁ ଯୀଶୁ କହୁଛନ୍ତି, ପିତାଙ୍କର ଅନୁମତି ବିନା ଗୋଟେ ଚଢ଼େଇ ମିଶା ତଳେ ପଡ଼ିବ ନାହିଁ, ପଡ଼ିବ ନାହିଁ। ତୁମେ ତ ସେମାନଙ୍କଠାରୁ ଶ୍ରେଷ୍ଠ ଅଟ। ତେଣୁ ଆପଣଙ୍କର ଜୀବନରେ ଗୁଡ଼ିଏ କଷ୍ଟ ଆସିପାରେ, ସମସ୍ୟା ଆସିପାରେ। କ'ଣ ପାଇଁ? ଆପଣଙ୍କୁ ଅସ୍ଥିର କରିବା ପାଇଁ ନୁହେଁ, ଆପଣଙ୍କୁ ସୁସ୍ଥିର କରିବା ପାଇଁ, ଆପଣଙ୍କୁ ସବଳ କରିବା ପାଇଁ, ଆପଣଙ୍କୁ ବଳିଷ୍ଠ କରିବା ପାଇଁ। ପ୍ରଭୁ କ'ଣ କରିବେ? ଶୈତାନକୁ ଅନୁମତି କାମ ନାହିଁ, କାମ ନେଲା ଭାଣ୍ଡାରି କିସ୍ କରିବ ଆସିକରି ଚାଲିନି ଦେରି ଚଲାଇବ, ଚଲାଅ, କିଛି ଅସୁବିଧା ନାହିଁ। ଏନେ ଚଲାଇଲେ ବିଶାଖାପାଟଣା ଯିବୁ, ତେନେ ଚଲାଇଲେ ଭୁବନେଶ୍ୱର ଯିବୁ, ଏନେ ଚଲାଇଲେ ଦିଲ୍ଲୀ ଯିବୁ, ତେନେ ଚଲାଇଲେ, ଖାଲି ଚଲାଉଥିବ ଆମେ, କିଛି ଅସୁବିଧା ନାହିଁ, କିଛି ଟେନସନ୍ ନାହିଁ। ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। ଜଣେ ପ୍ରଭୁ ଅଛନ୍ତି, ସେ ଆପଣଙ୍କର ସବୁ ବିଷୟ ଯତ୍ନ ନେବେ। ପ୍ରଭୁ ଆଗରୁ କହୁଛନ୍ତି, ପାଉଲକୁ କୁହାଯାଉଛି, ପାଉଲ, ମୋର ଅନୁଗ୍ରହ ତୋର ପାଇଁ ଯଥେଷ୍ଟ। ଏଠି ଯୀଶୁ କହୁଛନ୍ତି, ମୁଁ ତୋର ପାଇଁ ପ୍ରାର୍ଥନା କରିଛି, ତୁ ସୁସ୍ଥିର ହେବୁ, ସୁସ୍ଥିର। ଏଇଟା ମଧ୍ୟ କ'ଣ ପାଇଁ? ସେ ଯେମିତି ଅତିଶୟ ଗର୍ବି ନ ହୁଏ, ସେଇଟା ପାଇଁ ତାକୁ ମଧ୍ୟ କଣ୍ଟା। ଏ ଯେମିତି ଗର୍ବି ହେବ ନାହିଁ, ଆକୁ ହଁ ବେଶୀ କହିଲେ ବେଶୀ ଗର୍ବ ହେ ନାହିଁ, ତତେ ବି ଶୈତାନ ଚଲାଇଛି। ହଁ, ତୁ ସେମିତି ଏକା ସୁସ୍ଥିର ହେଇନୁ, ତୋର ପାଇଁ ଯୀଶୁ ପ୍ରାର୍ଥନା କଲାରୁ ସୁସ୍ଥିର ହେଲୁ। ମନେ ଅଛି କି ନାହିଁ ଯୀଶୁକୁ ସ୍ୱୀକାର କରିଥିଲୁ? ସେ ଲାଜର ମାଟକୁ ଆସ କୋ ନାଇଁନି ବୋଲୁଥିବ ସେ। ଯେତେବେଳେ ସେ ଷ୍ଟୋରି ଉଠୁଥିବ ପିତରକୁ, ପିତର କ'ଣ ବୋଲି କହୁଥିବେ? ପ୍ଲିଜ୍ ଭାଇ, ମନେ ହେଇଗଲା, ହେଇଗଲାଣି। ଆଉ ସେ କଥା ଆରେ ଦେଖ, ବେଳେବେଳେ କ'ଣ ହବ, ଆମେ ଘରେ କ'ଣ କ'ଣ ହବ କି ନାହିଁ, ସେ କଥା ଆମେ ଥାଉ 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 ଥାଉ, ସେ କଥା ଥାଉ, ସେ କଥା ଥାଉ ଥାଉ, ମଣ୍ଟା କର, ଖାଇବା ଚାଲ, ବାହାର ଯିବା, ଶୋଇଦେବା, ଲାଇଟ୍ ବନ୍ଦ କରିବା। ଯେତେବେଳେ ସେଇ କଥା ଉଠୁଥିବ, ଯେପରି ଇଏ ମିଶା ଗର୍ବି ନ ହେବେ, ସେଥିପାଇଁ କ'ଣ କରାଯାଇଛି? ଆକୁ ବି ଚାଲୁଣିରେ ଚଲା ହେଇଛି। ପ୍ରିୟ ଭାଇ ଭଉଣୀମାନେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା। ଆପଣଙ୍କ ପ୍ରଭୁ ଭଲ ପ୍ରଭୁ ଅଟନ୍ତି। ଆପଣ ଯାହାଙ୍କୁ ବିଶ୍ୱାସ କରି ଆସିଛନ୍ତି, ଦୁଃଖ, ନିନ୍ଦା, ଅପମାନ, ତାଡ଼ନା ସବୁ ସହି ଆସିଛନ୍ତି, ସେ ବାଟରେ ଛାଡ଼ବା ପ୍ରଭୁ ନୁହନ୍ତି। ବାଟରେ ଛାଡ଼ି ପଳେଇବେ ନାହିଁ, ବାଟରେ ଛାଡ଼ି ପଳେଇବେ ନାହିଁ। ସେ ଆପଣଙ୍କ ସହିତ ଥିବା ପ୍ରଭୁ। ଆମର ଲୋକମାନଙ୍କୁ ଜଣା ନାହିଁ ପ୍ରଭୁ କିଏ ବୋଲିକରି। ଆମର ଦେଶର ଲୋକମାନେ ଜାଣିଛନ୍ତି କି? ଜାଣିନାହାନ୍ତି। ଜଣେ ଭଉଣୀ କାଉଡ଼ି ଧରିକରି ଯାଉଥିଲା, ପାଣି ଧରିକରି ଯାଉଛି। ଆକୁ ପଚାରିବେ, କେଉଁଠି ଯାଉଥିଲ? ନାଇଁ ଭାଇନା, ମୁଁ ଯାଉଛି ସେଇ ଏଠି ପାଣି ଢାଳିବା ପାଇଁ। ପାଣି ଢାଳିଲେ କି ସବୁ? ନାଇଁ, ମୋତେ ପିଲା ହେବ। ନାଇଁ ନାଇଁ, କ'ଣ ମୋତେ ପୁଅ ଝିଅ ହଉନାହିଁ, ସେଠି ଯେ ପାଣି ଢାଳିଲେ ପିଲା ହେବ। ମୁଁ କହିଲି, ତୁଇ ପାଣି ଢାଳିଲେ ପିଲା ହେବ? ତାର ମାଇଜିକୁ ପିଲା ଝିଲା ନାହିଁ, ଗାଗଡ଼ର ମଇଳାରେ ପିଲା ପାଉଛି ସେ, ତୋକେ କୁନ୍ତିରେ ପିଲା ସେ ଦେବ ତ? ନାଇଁ, ଏମିତିଆ କହିଲି ମୁଁ। ତାର ସ୍ତ୍ରୀ, ନିଜର ସ୍ତ୍ରୀ, ପାଣି ପୁଣି ଢାଳିବା ଦରକାର ନାହିଁ। ତାର ନିଜର ସ୍ତ୍ରୀକୁ ପିଲା ଝିଲା ହେଉନାହିଁ, ସେ ବାପଡ଼ି ଗାଦାଇ ଗାଦାଇ ଗାଗଡ଼ର ମଇଳା ଜମା କରି ପିଲା ଗୋଟେ ପାଉଛି। ତୁଇ ପାଣି ଢାଳିଲେ ତୋକେ କୁନ୍ତି ପିଲା ହେବ? ସେ ଗୁପି ଗଲା। କହୁଛି, ହେଲେ ପାଣି ଢାଳି ଘରକୁ ପଲେଇବି କି? ମୁଁ କହିଲି, ତୁଇ କ'ଣ ଚିନ୍ତା କରିବୁ ତୁଇ କର, ମାତ୍ର ଅସଲଟା ଏଟା ତୁ ଜାଣିଥା। ତୁଇ ଭୋକୁଆ ହେବା ଦରକାର ନାହିଁ, ଭୋକୁଆ ହେବା ଦରକାର ନାହିଁ। ଯେଉଁ ଲୋକମାନେ ତୁମକୁ ମନ୍ଦିରରେ ପୁରାଉନାହାନ୍ତି, ଏ ଚର୍ଚ୍ଚରେ ସବୁ ଲୋକ ଆସିପାରିବେ। ସତ ନା ନାହିଁ? ଆମର ଚର୍ଚ୍ଚରେ ଖ୍ରୀଷ୍ଟିଆନରେ ଜାତି ପ୍ରଥା ନଥାଏ। ସବୁ ଗୋଟି ବସିବୁ, ଗୋଟି ଖାଇବୁ। ଏଠି ଯିଏ ବି ଆସି ପ୍ରଚାର କରିପାରିବ, ଆମଠି ଯିଏ ବି ପୁରୋହିତ ହେଇପାରିବ, କିନ୍ତୁ ସେଠି ହେଇପାରିବ ନାହିଁ। ଶୂଦ୍ର ତାର ଜୀବନ କାଳରେ କେବେ ମଧ୍ୟ ବ୍ରାହ୍ମଣ ହେଇପାରିବ ନାହିଁ, କିନ୍ତୁ ଏଇଠି ଯିଏ ମଧ୍ୟ କେବେ ମଧ୍ୟ ସେ କ'ଣ ହେଇପାରିବ? ପ୍ରଭୁଙ୍କ ଦାସ ଏଠି ଆସି ଠିଆ ହେଇପାରିବ। ଏଇଟା ହେଉଛି ଖ୍ରୀଷ୍ଟିଆନିଟି। କାରଣ ଯୀଶୁଙ୍କ ରକ୍ତରେ ଆମେ କିଣା ଯାଇଛୁ। ଆଗ ଆମର ଜାତି ଅଲଗା ଥିଲା, ବଂଶ ଅଲଗା ଥିଲା, ସବୁ ଅଲଗା ଅଲଗା ଥିଲୁ। ଏବେ ଆମେ ସବୁ ଏକ ଅଟୁ। ଆମର ପିତା ଏକ ଅଟନ୍ତି, ଆମ ଭିତରେ ଗୋଟିଏ ଆତ୍ମା ଅଛନ୍ତି, ଆମେ ଗୋଟିଏ ରକ୍ତରେ କିଣା ଯାଇଛୁ। ପ୍ରିୟ ଭାଇ ଭଉଣୀମାନେ, ଆମ ଲୋକମାନଙ୍କୁ ଭୋକୁଆ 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 ବନାଇ ନେଉଛନ୍ତି। ଜୀବନ ଯାକ ମନ୍ଦିରରେ ପୁରବାକୁ ଦେଉନାହାନ୍ତି ଲୋକମାନଙ୍କୁ। ମରିଗଲେ ସେମାନେ ଆସି ଶ୍ରାଦ୍ଧ କରାଉଛନ୍ତି। ଏ ପଣ୍ଡିତ ମାନେ ପେଟ ପ୍ରତି ଖାଇଲେ ପୁଣି ତାର ଆତ୍ମା ରକ୍ଷା ପାଇଯିବ। ଭାବି ଦେଖନ୍ତୁ, ଚିନ୍ତା କରନ୍ତୁ। ଆରେ, ତମେ ବଞ୍ଚିଥିଲା ବେଳେ ତମକୁ ମନ୍ଦିରରେ ପୁରାଇଲେ ନାହିଁ, ମରିଗଲେ ତମକୁ ସ୍ୱର୍ଗ ପୁରାଇବେ ଏ ମନେ? ହଁ, ଭାବି ଦେଖନ୍ତୁ, କୁଆଡ଼େ ପୁରାଇବେ? ହଁ, ମାନେ ଭାବି ଦେଖନ୍ତୁ, ଜୀବନ ଯାକ ଲୋକକୁ ସ୍ୱର୍ଗକୁ ନେଉନାହାନ୍ତି, ମରିଗଲା ପରେ ସ୍ୱର୍ଗ ଦ୍ୱାରରେ ପଡ଼େଇ ଦେଉଛନ୍ତି। ଭିତରେ ନେଇ ପଡ଼ାଇ ତ ତମର ଧର୍ମ ଥାନ୍ତା ନାଇଁ କି? ଜଣେ ଲୋକକୁ ଯଦି ପୋଡ଼ାଇବାର ଅଛି, ସ୍ୱର୍ଗ ଭିତରେ ହେଲେ ନେଇ ପୋଡ଼ାଉ, ସ୍ୱର୍ଗ ଦ୍ୱାରରେ ପଡ଼ାଉ। ତୁଇ ମରିଲା ପରେ ବି ଭିତରେ ଯିବୁ ନାହିଁ। ତତେ ତ ଜୀବନ ଯାକ ସ୍ୱର୍ଗକୁ ଯିବାକୁ ଦେବୁ ନାହିଁ, ତୁଇ ମରିଗଲେ ମିଶା ଦ୍ୱାରରେ ପଡ଼େଇବୁ ତୋକେ, ଭିତରେ ନାଇଁ। ପ୍ରଭୁ ଯୀଶୁ କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ତୁମର। ତମକୁ କିଏ ପଢ଼ାଇବା ଦରକାର ନାହିଁ, କିଛି ନାହିଁ। ତମକୁ ନ ପଢ଼ାଉଥିବା ଏକା ତମେ ସ୍ୱର୍ଗକୁ ପଳାଇବ। ମାତ୍ର ଏମାନେ ବଞ୍ଚିଥିବା ଯେ ସ୍ୱର୍ଗ ଦ୍ୱାର ବନ୍ଦ କରୁଛନ୍ତି, ମଲା ପରେ ଲୋକମାନଙ୍କୁ ସ୍ୱର୍ଗକୁ ଯିବାକୁ ଦେଉନାହାନ୍ତି, ମଲା ପରେ ସ୍ୱର୍ଗ ଦ୍ୱାରରେ ଏକା ପଢ଼ାଉଛନ୍ତି। ଆମର ଲୋକମାନେ ଜାଣିପାରୁନାହାନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ କହିବା ପାଇଁ ଚାହେଁ, ଆମର ପ୍ରଭୁ ଭଲ ପ୍ରଭୁ ଅଟନ୍ତି। ଦୁଃଖ ଅଛି, ଏଠି ଅଛି, କଷ୍ଟ ଅଛି, ଏଠି ଅଛି, ଅନନ୍ତ କାଳ ଅଛି କି ନାଇଁ? ଏଠି ଅଛି, ସମସ୍ୟା ଏଠି ଅଛି। ଆପଣ ଚିନ୍ତା କର ନାହିଁ। ଆପଣଙ୍କୁ ପ୍ରାର୍ଥନା ନ ଆସିବା ପାଇଁ ହଜାରଟା ରିଜନ୍ ଥାଇପାରେ, କିନ୍ତୁ ତାର ଉପରେ କ'ଣ ରିଜନ୍? କ'ଣ? ମୋର ପ୍ରଭୁ ମୋତେ ପ୍ରେମ କରନ୍ତି, ମୋତେ ଗୋଟେ ନୂଆ ଦିନ ଦେଲେ। ଆପଣ ଦୌଡ଼ିକି ଆସନ୍ତୁ, ଆରାଧନା କରି ଯାଆନ୍ତୁ। ବଦଳିବ, ସମୟ ବଦଳିବ। ହଁ, ପାଉଲ ବି ବ୍ୟସ୍ତ ହେଉଥିବେ, ମୁଁ ଏତେ ସେବା କରି କରି କି ଲାଭ, ମୋତେ କଣ୍ଟା ମିଳିଗଲା। ପ୍ରଭୁ କହିବେ, ଆରେ କଣ୍ଟାକୁ କାହିଁକି ଦେଖୁଛୁ, ମୋର ଅନୁଗ୍ରହକୁ ଦେଖ।
ସତ କି ନାହିଁ? ଆମେ ବେଳେ ଖାଲି କଣ୍ଟାକୁ ଦେଖୁଛୁ, କଣ୍ଟାକୁ ନାହିଁ। କେତେ ଲୋକ ଦେଖିବେ ସେ ଗୋଲାପ ଫୁଲକୁ ଦେଖିବେ, କେତେ ଲୋକ ନାହିଁ ବାପା କାଟା ଅଛି। କେତେ ଲୋକ କଣ୍ଟାକୁ ଦେବେ ଗୋଲାପ ଫୁଲକୁ। ଆପଣ କ'ଣ ଦେଖୁଛନ୍ତି? ଗୋଲାପ ଫୁଲକୁ ଦେଖୁଛନ୍ତି ନା କଣ୍ଟାକୁ ଦେଖୁଛନ୍ତି? ମନେ ରଖିଥାନ୍ତୁ, ଗୋଲାପ ଫୁଲରେ ବି କଣ୍ଟା ଅଛି, କିନ୍ତୁ କଣ୍ଟା ନୁହେଁ, ଆମେ ଗୋଲାପ ଫୁଲକୁ ଦେଖିବାକୁ ବଢ଼ିବା ଦରକାର ଅଛି। ଜଗତରେ ଦୁଃଖ ଅଛି, କଷ୍ଟ ଅଛି, ନିନ୍ଦା ଅଛି, ସମସ୍ୟା ଅଛି, ଆଗକୁ ବଢ଼ିବା ପାଇଁ। ଆଇବଙ୍କ ପୁସ୍ତକ ଦେଖନ୍ତୁ, 2 ପର୍ବ 1ରୁ 10। ଆଇବ 2:1ରୁ 10। ହଁ, ପରମେଶ୍ୱରଙ୍କ ସନ୍ତାନଗଣ ଦେଖନ୍ତୁ, ପରମେଶ୍ୱରଙ୍କର ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଆସନ୍ତେ। ହଁ, ଦେଖ ଦେଖ ଦେଖ, କିଏ ଆଇଲା? ଶୟତାନ ବି ଆଇଲା। ତମେ ଆଉ ପ୍ରାର୍ଥନା ଯିବ, ମୁଇଁ ବି ଯିବି। ବାଇବଲ କହୁଛି, ବହୁତ ସୁନ୍ଦର କଥା ଲେଖାଯାଉଛି, ସମାଜ ଗୃହରେ ଜଣେ ଅଶୁଚି ଆତ୍ମାବିଷ୍ଟ ଲୋକ ମଧ୍ୟ ଥିଲା ବୋଲି ଲେଖାଯାଉଛି। ସେ ପରେ କେବେ କେବେ ଚିନ୍ତା କରିବା। ଏଠି ଆମେ ଦେଖୁଛୁ କ'ଣ, ଏ ପ୍ରଭୁଙ୍କ ଲୋକମାନେ ପ୍ରାର୍ଥନା କରିବା ଗଲାବେଳକୁ ଶୈତାନ ମିଶା ମୁଇଁ ମିଶା ଆସିବି ବୋଲି ଆସିଲା। ତାପରେ ହଁ।
ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ?
ତମେ କୋଉଠୁ ଆସିଲ ପଚାରୁଛୁ କି ନା, ତୁମେ କୋଉଠୁ ଆସିଲ ବୋଲି? ଆପଣ କୋଉଠୁ କହୁଛନ୍ତି? କୋଉଠୁ ଆସିଛନ୍ତି ଆପଣମାନେ? ପୂଜାରୀପୁଟ। ହଁ, ପୂଜାରୀପୁଟରୁ ଆଗେ ଆସିଛନ୍ତି। ତାପରେ ନେହେରୁ ନଗର, ଭବାନୀ ନଗର, ଆରେ ନେହେରୁ ନଗର, ଆଉ କୋଉଠୁ? ହଁ, ଭାଣ୍ଡି ସାହି, ଆଉ ହଁ ଜୟପୁରରୁ ଆସିଛନ୍ତି। ପୁଣି କିଏ ଆସିଛନ୍ତି ନା ଜୟପୁର। ତାପରେ ହଁ ମିଶନ କମ୍ପାଉଣ୍ଡ। ଦେଖ, ବିଭିନ୍ନ ଜାଗାରୁ ଆମେ ଆସିଛୁ ନାହିଁ। ପ୍ରଭୁ ଶୈତାନକୁ ବି ପଚାରିଲେ, ତୁଇ କୋଉଠୁ ଆଇଲୁ? ସେ କ'ଣ ବୋଲି କହୁଛି?
ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ।
ଘର ଦ୍ୱାର ଥିଲେ ସିନା, କିସ୍ କରିବ? ତାକୁ ଥିତି ଗନ୍ତି ନାହିଁ। ଏଣେ ତେଣେ। ପବିତ୍ର ଆତ୍ମାଙ୍କ ପାଇଁ ରହିବା ଜାଗା ଅଛି, ମନ୍ଦ ଆତ୍ମା ପାଇଁ ରହିବାକୁ ଜାଗା ନାହିଁ। କୁପଲି ତଲେ, ବରଗଛ ପାଖେ, କୁ ବନ୍ଧ ହୁଡ଼ାରେ, କୁ ନଦୀ ତଲେ, ସତ କି ନାହିଁ? ଯାହାକୁ ଭୂତ ଧରବ ସେ ବରଗଛ ବାଟ ଦୌଡ଼ିବ। ଏତେ କୋଉଠି ଯାଉଛି, କୋଉଠି ଯାଉଛି? ନାଇଁ ବରଗଛ ବାଟେ। ଦେଖିଛନ୍ତି ନା ନାଇଁ? ସେ କୁଆଡ଼େ ଯାଉଛି? ନାଇଁ ବରଗଛ ଆଡ଼େ। ତୁ କୋଉଠୁ ରହିଲୁ? ନାଇଁ ମୁଁ ବରଗଛ ତଲେ ଥିଲି। ତୁ କୋଉଠୁ ଆସିଲୁ? ନାଇଁ ସେ ପୋଖରୀ ହୁଡ଼ାରୁ ଆସିଲୁ। ଥରେ ଜଣକୁ ଧରିଥିଲା ଟ୍ରେନ୍ ଲାଇନ୍ରୁ। ଥରେ ଜଣକୁ ଧରିଥିଲା, ମୁଁ ସାନ ଥିଲି, ସେ ଦୌଡ଼ୁଛି, ସେ କୁଆଡ଼େ ଯାଉଛି କୁଆଡ଼େ ନାହିଁ, ଗୁ ବନ୍ଦ ବାଟେ ଯାଉଛି। ମାନେ ସେ ଜାଗାରେ ଏତେ ଗୁଅ ଥିବ ଯେ କହିଲେ ଅନୁସାରେ ସେ ମନ୍ଦ ଆତ୍ମା କୁଆଡ଼େ ଯାଉଛି? ଗୁ ବନ୍ଦ ବାଟେ। କୋଉଠି ରହିବ ସେ ମନ୍ଦ ଆତ୍ମା? ମନ୍ଦ ଜାଗାରେ ଏକା ତାକୁ ଭଲ ଜାଗା ମିଳିବ? ଏଣେ ତେଣେ କୋଉଠି ଭଲ ଜାଗା ମିଳିବ କାହିଁକି ବୋଲି ବୁଲୁଛି। କିନ୍ତୁ ଆମକୁ ପ୍ରଭୁ ଗୋଟେ ଦେଇଛନ୍ତି। ଏ ଶରୀର କ'ଣ ପାଇଁ ଜାଣିଛନ୍ତି? ଶରୀର ଆପଣଙ୍କ ପାଇଁ ନାହିଁ, ଶରୀର ପବିତ୍ର ଆତ୍ମାଙ୍କ ପାଇଁ ଦିଆଯାଇଛି। ପ୍ରଭୁ ଆମକୁ ଯେଉଁ ଶରୀର ଦେଇଛନ୍ତି ପବିତ୍ର ଆତ୍ମା ରହିବା ପାଇଁ, ପବିତ୍ର ଆତ୍ମା ରହିବା ପାଇଁ। ଆମେ ହେଉଛୁ ଈଶ୍ୱରଙ୍କର ମନ୍ଦିର। ଲୋକମାନେ ମନ୍ଦିର ମନ୍ଦିର ବୁଲୁଛନ୍ତି, ମୋତେ ଜଣା ନାହିଁ ମନ୍ଦିର ଆମର ଭିତରେ ଗୋଟେ ଅଛି। ଆମେ ବି ବୁଲୁଥିଲୁ କି ନାହିଁ? କେତେ ଲୋକ ନାଇଁ କି କେଣେ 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 ବୁଲୁଥିଲୁ। ଆମର ଲୋକମାନଙ୍କୁ ବୋକା ବନାଯାଉଛି। ମାନେ ଆମର ଦେଶର ଲୋକମାନେ ଯେମିତି କେବେ ବି ଧନୀ ନ ହୁଅନ୍ତି, ଏଥିପାଇଁ ଏମିତି ପର୍ବପର୍ବାଣୀ ରଖାଯାଇଛି। ସମାନ ପଇସା ହେଲା ଗୋଟେ ପରବ ଟୁଡ଼ୁମ, ଆରି ଗୋଟେ ପରବ ହେଲା ଆରି ଟୁଡ଼ୁମ, ଆରି ଗୋଟେ, ମାନେ ତାର ପାଖରେ ପଇସା କେବେ ରହିବ? ରହିବ କି? ରହିବ ନାହିଁ। 12 ମାସ 13 ପର୍ବ, 12ଟା ମାସରେ 13ଟା ପର୍ବ ପଡ଼େ। ବୋଲେ 12ଟା ମାସରେ 12ଟା ହେଲେ ପର୍ବ ଥାନ୍ତା। ମାନେ ଆରି ବଲକା ତୁଲକା ଯେତିକି ଥିବ ସେଟା 13ଟା ପର୍ବରେ। ସେତେ ଆମର ଲୋକମାନେ ସେମାନେ ଧନୀ ହେଉଛନ୍ତି। ହଁ, ସେମାନେ କାରଣ ଆମେ ସେଠି କିଣିବୁ, ସେଠି ଆମେ ସବୁ ସାମାନ ତାଙ୍କଠି କିଣିବୁ କି ନାହିଁ? ତ ସେମାନେ ଧନୀ ହେଉଛନ୍ତି, କିନ୍ତୁ ଆମେ କମାଇ କମାଇ କରି ଆମେ ଭିକାରୀ ହେଉଛୁ। ଏଇଟା ଆମର ST, SC, OBC ଲୋକ କେବେ ବୁଝିବେ ଜଣା ନାହିଁ। ବିଶେଷ କରି ଆମର ST, SC, OBC ଲୋକମାନେ, ଏମାନେ ପୁରା ପକ୍କା ଏମାନଙ୍କୁ ଭୋକୁଆ ବନାଇଛନ୍ତି। ସେମାନଙ୍କ ମହାପ୍ରଭୁକୁ ମୁଣ୍ଡେ ବହିଁ ବୁଲୁଛନ୍ତି। ତମେ ଦେଖ, ସେ ତମର ମହାପ୍ରଭୁ କି ନାହିଁ ଦେଖ, ତମର ମହାପ୍ରଭୁ ସେଟା ତାଙ୍କର ମହାପ୍ରଭୁ ବେପାର ଚଲାଇଛନ୍ତି ଆମର ଲୋକ ଭୋକୁଆ ବନାଇ କରି। କେବେ ବୁଝିବେ ମୁଁ ଜାଣିନାହିଁ, ଜାଣିନାହିଁ। ପ୍ରିୟ ଭାଇ ଭଉଣୀମାନେ, କେବେ ଆପଣ ଗୋଟେ କଲେକ୍ଟର ପିଲାକୁ କାଉଡ଼ି ପାଣି ଧରି ଯିବାର ଦେଖିଛ? ଡକ୍ଟରର ପିଲାକୁ, ଇଞ୍ଜିନିୟରିଂ ପଢ଼ିବା ପିଲାକୁ, ମନ୍ତ୍ରୀର ପିଲାକୁ କେବେ ପାଣି କାଉଡ଼ି ନାହିଁ। ଆମର ଗାଁର ଅଟୋବାଲା, ଜଳଖିଆ ବାଲା, ଠେଲା ବାଲା, ପରିବା ବାଲା, ଏମାନେ ଧରିକରି ଏମାନେ ସବୁ, ସତ ନା ନାହିଁ? ଭାବି ଦେଖନ୍ତୁ, କାମ ଦାମ ଛାଡ଼ି ବାୟା ବିକଲେଇ କରି, ସତ ନା ନାହିଁ? ଭାବି ଦେଖନ୍ତୁ, ତମକୁ ଆଶୀର୍ବାଦ ଦରକାର, ତାଙ୍କୁ ଆଶୀର୍ବାଦ ଦରକାର ନାହିଁ? ଦରକାର କି ନାହିଁ? ଦରକାର। ମୋ ଜାଣିଛନ୍ତି ସେ ଆଶୀର୍ବାଦ କରିପାରିବ ନାହିଁ, ଏମାନଙ୍କୁ ଭୋକୁଆ ବନେଇକରି ବାନ୍ଧିକରି ରଖିବା ପାଇଁ। ପ୍ରିୟ ଭାଇ ଭଉଣୀମାନେ, ବୁଝୁନାହାନ୍ତି, କେବେ ବୁଝିବେ ମୁଁ ଜାଣିନାହିଁ ଲୋକମାନଙ୍କୁ। କେବେ ବୁଝିବେ? ଆମର ଲୋକମାନେ ଆଗରୁ ବି ପାଠ ପଢ଼ିନାହାନ୍ତି। ଈଶ୍ୱର କିଏ? ନାଇଁ, ସେ ସୂର୍ଯ୍ୟ ଈଶ୍ୱର। ଆରେ କିଏ? ନାଇଁ, ନଦୀ ଈଶ୍ୱର। ଆରେ କିଏ? ଏ ମାକଡ଼ି ଈଶ୍ୱର। ନାଇଁ ନାଇଁ। ଆରେ କିଏ ଈଶ୍ୱର? ନାଇଁ, ଗାଈ ଈଶ୍ୱର। ଆରେ କିଏ ଈଶ୍ୱର? ନାଇଁ, ଏ ପାଖନା ଈଶ୍ୱର। ଆରେ କିଏ? ଏ କୁପଲି ଈଶ୍ୱର। ମାନେ ଭାବି ଦେଖନ୍ତୁ ଆମ ଲୋକମାନଙ୍କୁ କେମିତି। ନାଇଁ, ଈଶ୍ୱର କେବେ ଗଛ ଈଶ୍ୱର ନା ସୂର୍ଯ୍ୟ ଈଶ୍ୱର? ଲୋକ ଜାଣିନାହାନ୍ତି। ପ୍ରାର୍ଥନା କରନ୍ତୁ। ସେଥିପାଇଁ ଲୋକମାନେ ଟିକେ ଦୁଃଖ କଷ୍ଟ ହେଲେ ଖାଲି ଦୌଡ଼ି ଦେଇ ମରବାକୁ ଏକା ଯାଉଛନ୍ତି। କ'ଣ କରିବ? ଶୈତାନର କାମ ଅଛି ବଧ ଆରି ବିନାଶ କରିବାଟା। ତାର କାମ ବଧ ଆହୁରି ବିନାଶ କରିବାଟା ତାର। ସେଥିପାଇଁ ଦେଖିବେ ବେଳେବେଳେ ଖାଲି ସେ ମନୁଷ୍ୟକୁ ନାହିଁ, ପଶୁକୁ ବି ମାରିବ ସେ। ପଶୁକୁ, ଲୋକଠାରୁ ବାହାରିଗଲା, ଘୁଷୁରି ଭିତରେ ପଶି ମଣିଷକୁ ତ ମାରି ପାରିଲିନି, ଘୁଷୁରି ଗଲେ। ସେଥିପାଇଁ ଦେଖିବେ ଆପଣ ଗଲାବେଳକୁ ସେ କୁକୁର ମାନେ କୁଆଡ଼ୁ କୁଆଡ଼େ ଯାଉଥିବେ, ମାଡ଼ ଗଲିକି ଗାଡ଼ି ତଳେ ବାହାରି ଆସିଥିବେ। ଦେଖିଛନ୍ତି ହଠାତ୍? କାରଣ ତାକୁ ମାରିବା ପାଇଁ ତାକୁ ରକ୍ତ ଦରକାର, ତାକୁ ବଧ କରିବା ଅଛି, ବିନାଶ କରିବା ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଏ ବୁଲି ବୁଲି କରି ଆସିଲା। ସମୟ ଅଭାବ ସକାଶେ ମୁଁ ବେଶୀ କହୁନି। ତାପରେ ପଢ଼ନ୍ତୁ ଆଗକୁ। ହଁ।
ତହୁଁ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କି ଆମ୍ଭ ଦାସ ଆୟୋବ ପ୍ରତି ମନ ଦେଇଅଛ? କାରଣ ତାହାର ସମାନ ସିଦ୍ଧ ଓ ସରଳ।
ଦେଖ, ଯଦି ଆପଣ ସରଳ ଆରି ସିଦ୍ଧ ହେବେ, ଶୈତାନ ତୁମର ପ୍ରତି ମନ ଦେବ। କେତେ ବଢ଼ିଆ ଲେଖା ଅଛି, ତାର ସମାନ ସରଳ ଆଉ ସିଦ୍ଧ
ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ ଲୋକ ପୃଥିବୀରେ କେହି ନାହିଁ।
ପରମେଶ୍ୱର ଭୟକାରୀ କେହି ନାହିଁ। ସେମିତି ଯଦି ହେଲେ ଶୈତାନ ତମ ପ୍ରତି ମନ ଦେବ ନା। ଶୈତାନ ତମକୁ କାହିଁକି ମନ ଦେବ? ସତ ନା ନାହିଁ? ଆମର ଘରେ ଶୈତାନ ଆଇବ ନାହିଁ। ଶୈତାନର ଘରେ କୋଉଠି ଶୈତାନ ଆଇବ ନାଇଁ? ଆମେ ତ ଶୈତାନ ପରା ଅଛୁ, ଆମର ଘରେ କାହିଁକି ଆସିବ? ଆମେ ଯଦି ଶୈତାନ ପରା ଥିବୁ, ଆମର ଘରେ କାହିଁକି ଶୈତାନ ଆଇବ? ରାତି ଯାକ ଟିଭି ଦେଖୁଥିବୁ, ମୋବାଇଲରେ କଥା ହେଉଥିବୁ, ମଦ ଖାଇଥିବୁ, ପୁଡ଼ିଆ ଖାଉଥିବୁ, ହିସଲା ହୁସଲି ହେଉଥିବୁ, ଆର୍ ତାର ମାଇନା ସାଙ୍ଗେ ଗପସପ କରୁଥିବୁ, ଆମର ଘରେ କାହିଁକି ଶୈତାନ ଆଇବ? ସେ ତ ଜାଣିଛି ଏଟା ମୋର ଘର, ଏଟା ମୋର ଘର, ସେଟା ମୋର ଘର, ସେଟା ମୋର ଘର, ସେଟା ମୋର ଘର। କିନ୍ତୁ କାର ଘରେ ମନ ଦେବ ସେ? ଯେ ସରଳ, ଯେ ସିଦ୍ଧ, ଯେ ପରମେଶ୍ୱର ଭୟକାରୀ, ଏମିତିକା ଲୋକ ପ୍ରତି ଶୈତାନ। ତମର ଜୀବନ ବି ସେମିତି ହେବା ଦରକାର। ଶୈତାନ ମନ ଦେଲା ଭଳିଆ ଜୀବନ ଥିବାର ଅଛି। ହଁ, ସେ ମନ ଦେଲା, ତାପରେ କ'ଣ ହେଲା?
ପୁଣି ଅକାରଣରେ ତାହାକୁ ନାଶ କରିବା ପାଇଁ ତୁମ୍ଭେ ତାହା ବିରୁଦ୍ଧରେ ଆମ୍ଭକୁ
କିଛି କାରଣ ନାହିଁ। ଶୈତାନ ଆପଣଙ୍କୁ ନଷ୍ଟ କରିବା ପାଇଁ ଗୋଟେ ବି କାରଣ ପାଇବାର ନାହିଁ। ହାଲେଲୁୟା। ସେମିତି ଜୀବନ ଯଦି ଶୈତାନ ଆପଣଙ୍କୁ ନଷ୍ଟ କଲା, ସେ କାରଣ ଗୁଡ଼ା କାଢ଼ନ୍ତୁ। ତାପରେ
ଆମ୍ଭକୁ ପ୍ରବର୍ତ୍ତାଇଲେ ହେଁ ସିଏ ଏ ଯାଏ ଆପଣା ସରଳତା ଦୃଢ଼ କରି ଧରିଅଛି।
ଧରିଅଛି, ହଁ।
ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଚର୍ମ ନିମନ୍ତେ ଚର୍ମ, ଆପଣା ପ୍ରାଣ ନିମନ୍ତେ ମନୁଷ୍ୟ ସର୍ବସ୍ୱ ଦେବ।
ଚର୍ମ ପାଇଁ ଚର୍ମ ଆରେ ପ୍ରାଣ ପାଇଁ ମନୁଷ୍ୟ ତ ସବୁ ଦେବ। ତମେ ବେଶୀ ବଡ଼ ବଡ଼ କଥା କହୁଛ ପ୍ରଭୁ। ଯେତେବେଳେ ତାର ଦେହରେ ରୋଗ ଆସିଯିବ, ଅସୁବିଧା ଆସିଯିବ, କ'ଣ ଲେଖ, ତମକୁ ମୁହଁରେ ଅସ୍ୱୀକାର ସେ କରିବ, ନହେଲେ ମୋର ନା ଶୈତାନ ନାହିଁ ବୋଲିଲା ଭଳିଆ ସେ କହୁଛି। କ'ଣ ଦେଖନ୍ତୁ, ବେଳେବେଳେ ଆମର ଜୀବନରେ ଦୁଃଖ କଷ୍ଟ ପଳେଇ ଆସିବ, ରୋଗ ପଳେଇ ଆସିଲେ କ'ଣ କହୁଛୁ? କି ପ୍ରଭୁ, ଦଶମାଂସ ଦେଇ କି ଲାଭ? ପ୍ରାର୍ଥନା ଯାଇ କି ଲାଭ? ଏତେ ଗଲୁ ପରା ପ୍ରାର୍ଥନା, ଏତେ କଲୁ, ହେଲେ ମିଶା ହେ ଦେ ବେମାର ଛାଡ଼େ ନାହିଁ। ଆରେ ନୂଆ ବେମାର, ଆରେ ଏ ବେମାର, ଆରେ ସେ ବେମାର, କାଇଁ ପ୍ରାର୍ଥନା ପ୍ରାର୍ଥନା ପ୍ରାର୍ଥନା। ସତ ନା ନାହିଁ? ସେଥିପାଇଁ ଶୈତାନ ଜାଣିଛି ଆମକୁ ଟିକେ ରୋଗ ଦୁଃଖ। ଏବେ ପ୍ରଭୁ ମିଶା ଶୈତାନକୁ ଚ୍ୟାଲେଞ୍ଜ କରୁନାହାନ୍ତି ଆମର ପାଇଁ। ସତ ନା? ଆଉ କ'ଣ? ସତ ନା ନାହିଁ? ସତ ନା ନାହିଁ? ଯଦି ଆମର ଜୀବନ ଶୈତାନକୁ ଚ୍ୟାଲେଞ୍ଜ କଲା ଭଳିଆ ହେବ ବୋଲେ, ପ୍ରଭୁ ଶୈତାନ କହିବ, ଯା ସେ ଟୋକି ପାଖ ଯା, ପାରବୁ ହେଲେ ଯାଇକରି ଦେଖା, ସେ ଲେଡ଼ିସ୍ ପାଖକୁ ଯା, ସେ ପୁଅ ପାଖକୁ ଯା, ସେ ପ୍ରଭୁଙ୍କ ଦାସ ପାଖକୁ ଯା, ପାରବୁ ହେଲେ ଯା, ତୋର ଦମ ଅଛି ହେଲେ ତାକୁ ତୁ ତଳେ ପକାଇ କରି ଦେଖା, ମୁଁ ଦେଖିବି ଦେଖ।
ପ୍ରଭୁ ମାନେ ଭାବି ଦେଖନ୍ତୁ, ପ୍ରଭୁ, ହଁ, ଏଠି ଶୈତାନ ଆରି ପ୍ରଭୁ ଭିତରେ ମାଡ଼ ଗଲା ବେଳକୁ ଏ ମଝିରେ କିଏ ମାଡ଼ ଖାଉଛି? ଆଇବ ବାପଡ଼ା ମାଡ଼ ଖାଉଛି। ଶୈତାନ ଆରି ପ୍ରଭୁଙ୍କର ଝଗଡ଼ା ଭିତରେ ଏ ଆଇବ, କିନ୍ତୁ ଆଇବର ପରମେଶ୍ୱର ଅଛନ୍ତି। ହାଲେଲୁୟା। ଆଇବର କଷ୍ଟ ଆମେ ଜାଣିଛୁ, ଦୁଃଖ ଜାଣିଛୁ, କଷ୍ଟ ଏତେ ବେଦନା, ଅସହ୍ୟ ବେଦନା, ତାର କେହି ପଚାରୁନାହାନ୍ତି, ସ୍ତ୍ରୀ ବି ପଚାରୁନାହିଁ, ମଲା ଭଳି ଅବସ୍ଥା, ହାଡ଼ ମନ ଦେଖାଯାଉଛି। ହଁ, ଘା ଶୁଖୁଛି ଆରେ ଘା ହେଇଯାଉଛି। ଏତେ କଷ୍ଟରେ ମଧ୍ୟ ଆଇବ ପ୍ରଭୁଙ୍କ ନାମକୁ ସ୍ୱୀକାର କରୁନାହିଁ। ମୋର ପ୍ରିୟ ଭାଇ ଭଉଣୀମାନେ, ହୁଏତ ଆପଣଙ୍କ ଜୀବନରେ ବି ଦୁଃଖ ଆସିପାରେ, ସେମିତି କଷ୍ଟ ଆସିପାରେ, ଅଭାବ ଆସିପାରେ, ସମସ୍ୟା ଆସିପାରେ। ଆଇବ ଭଳିଆ ସ୍ଥିର ଥାନ୍ତୁ। ବେଳେବେଳେ ଆମ ନିଜର ଲୋକ ଆସି କହିବେ, ନାନୀ, ଆରେ କିସ୍ ପାଇଁ ପ୍ରାର୍ଥନା ପ୍ରାର୍ଥନା, ସତ କଥା ଲୋ, ସିଧା ଯା। ହଁ, ଦୂର ଶୈତାନ ଆଗ। ବେଳେବେଳେ ଶୈତାନ କ'ଣ କର, ଡାଇରେକ୍ଟ ଆଇବ କି? ଆଇବ ନାହିଁ। ଯଦି ଶୈତାନ ପିତର ଭିତରେ ପଶି ପାରୁଛି ବୋଲେ କାହାର ଭିତରେ ପଶିବ ନାହିଁ? ଭାବି ଦେଖନ୍ତୁ, ନାଇଁ କି? ଗୋଟେ ମନୋନୀତ ପ୍ରେରିତ ଭିତରେ ପଶିକରି କଥା ହେଇପାରୁଛି ବୋଲେ ଆମ ଟିଭି ବାଇଡିମେଣ୍ଟ ଭିତରେ ଆରାମରେ ପୁରିଦେବ ସେ। ସତ କି ନାହିଁ? ସତ, ଆରାମରେ ଆସିଯିବ ନାହିଁ। ସେ ଆସିକରି ଏତେ ସୁନ୍ଦର କଥା କହିବ। ସାବଧାନ, ଶୈତାନ କାହା ଦ୍ୱାରା ବି କଥା ହେଇପାରେ। ଆପଣ ସେ ଭଏସ୍କୁ ରିକଗ୍ନାଇଜ୍ କରିବା ଅଛି, କାହାର ସ୍ୱର ଏଇଟା, ପ୍ରଭୁଙ୍କର ସ୍ୱର ନା ଏଇଟା ଶୈତାନର ସ୍ୱର, ଏଇଟା ପ୍ରଭୁଙ୍କର ପବିତ୍ର ଆତ୍ମାର ସ୍ୱର ନା ଏଇଟା ମନ୍ଦ ଆତ୍ମାର ସ୍ୱର। ଆପଣ ସ୍ୱରକୁ ବାରି ପାରିବାର ଅଛି। ଦୁଃଖ କଷ୍ଟ ସମୟରେ ତାଙ୍କ ସ୍ତ୍ରୀ ଆସିକରି କହୁଛି, ସ୍ତ୍ରୀ କେ? ପ୍ରିୟତମ ଭାର୍ଯ୍ୟା। ହଁ, ଭାର୍ଯ୍ୟା ବୋଲେ କେତେ ବର୍ଷ ବିବାହିତ, 10ଟା ପିଲା ଟିକେ ବୋଲେ କେବେରୁ ବିବାହିତ ଭାବି ଦେଖନ୍ତୁ, ଏତେ ବର୍ଷ, ହୁଏତ ସେମାନେ 50ତମ ବର୍ଷ ମଧ୍ୟ ପାଳନ କରିଥାଇ ପାରନ୍ତି। ଏତେ ସିନିୟର ସମ୍ପର୍କ ସେମାନଙ୍କର। ସ୍ତ୍ରୀ ଆସି କହୁଛି, ହେଟି ମୋ ବେଶୀ ପ୍ରାର୍ଥନା ହେଲା ବେ ଦେଖ, ବେଶୀ ପ୍ରଭୁ ପ୍ରଭୁ ହେଲେ, ଛାଡ଼ ମୋ ସେଟା, ମାନେ କି ବିଚାର ଏଟା ଗୋଟେ, ବୁଝୁନାହାନ୍ତି, ମୂର୍ଖ ପରା, ମାଡ଼ିଆ ପରା କିସ୍ ପାଇଁ ହେଉଛ ତମେ? ସତ ନା? ଆମେ ହେଲେ କହିଲୁ, ସତ କଥା କହିଲୁ ବାସନ୍ତୀ। ଆମେ ହେଲେ କ'ଣ କହିଥାନ୍ତୁ? ସତ କଥା କହିଲୁ ଲୋ, ହଁ, ଟିକେ ଆଗରୁ କାହିଁକି କହିଲୁ ନାହିଁ, ମୁଇଁ ଧନ୍ୟ ହେଇଗଲି। ସତ ନା ନାହିଁ? କିନ୍ତୁ ଇଏ ଆମେ କ'ଣ କହିବାର ଅଛି? ଲାଗାଇବି ଦେଖ, ସିଧା ଯା। ହଁ, ସୁନାବାନା ଓଲାଇ ହେଲୁ, ପାଟ ଶାଢ଼ୀ ପିନ୍ଧିଲୁ, ଭେନିଟ ଧରି କରି କାର ଚେକି ବୁଲଲୁ, ସୁବିଧାରେ ଆସିଲୁ, ଆରେ ମୁଇଁ କେ ନେ ଫାଲନାର ମାଇଜି ବୋଲିକରି କହିଲୁ, ମୋର ଏତିକି ଜମି ବାଡ଼ି ଅଛି, ଏତେ ଗାଈ ଅଛି, ଏତେ ସମ୍ପତ୍ତି ଅଛି ବୋଲି କହିଲୁ। ଏବେ ନାଇଁ ପ୍ରଭୁକେ ଛାଡ଼ିବି ଯିବୁସ୍କି କେନ୍ତା ବୋଲତେ ସେତିକି ଆଗା ପରମେଶ୍ୱରଙ୍କୁ ଭଲ ଲାଗିଲା ସେଇଟା, ସେ ଅସ୍ୱୀକାର କରି ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କୁ ମଧ୍ୟ ପ୍ରଭୁଙ୍କୁ ଅସ୍ୱୀକାର କରିବା ପାଇଁ ଗୁଡ଼େଇ କାରଣ ଥିବ, କିନ୍ତୁ ସେ କାରଣକୁ ଅଗ୍ରାହ୍ୟ କରି କରି ଆପଣ ପ୍ରଭୁଙ୍କୁ ସ୍ୱୀକାର କରନ୍ତୁ। ପାଉଲ କ'ଣ କହୁଛନ୍ତି? ମୁଁ ଅତିଶୟ ସନ୍ତୁଷ୍ଟ ଅଟେ। ପିତରଙ୍କୁ ପ୍ରଭୁ ସୁସ୍ଥିର କଲେ, ଆଇବଙ୍କୁ ଦେଖିବେ ଶେଷ ଆଡ଼କୁ କ'ଣ ଲେଖାଯାଉଛି, 42 ପର୍ବ, 42 ପର୍ବର ତାର 12 ପଦ, 13 ପଦ।
ଏହି ରୂପେ ସଦାପ୍ରଭୁ ଆୟୁବଙ୍କର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥାକୁ ଅଧିକ ଆଶୀର୍ବାଦ ଯୁକ୍ତ କଲେ।
କ'ଣ କଲେ? ଆଦ୍ୟ ଅବସ୍ଥା ଅପେକ୍ଷା। ମୋର ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କ ଜୀବନର ଆଦ୍ୟ ଅବସ୍ଥା ଅପେକ୍ଷା ଶେଷ ଅବସ୍ଥା ଗୋଟେ ଅଛି। ହାଲେଲୁୟା। ଏତିକିରେ ସରିଯିବ ନାହିଁ। ଏ କାହାଣୀ ସରିଲା ପରେ ନୂଆ କାହାଣୀ ଗୋଟେ ଲେଖା ହେବ। ଆଉ ଏଇ ପ୍ରଥମ କାହାଣୀ ଠାରୁ ଦ୍ୱିତୀୟ କାହାଣୀ ଗ୍ଲୋରିୟସ୍ ଥିବ, ଗ୍ଲୋରିୟସ୍ ଥିବ, ଆନନ୍ଦଦାୟକ ଥିବ, ଆଶୀର୍ବାଦ ଯୁକ୍ତ ଥିବ। ଖାଲି ଆପଣ ତାପରେ କ'ଣ ଲେଖାଯାଉଛି?
ତହିଁରେ ତାହାର 14,000 ମେଷ,
7,000 କେତେ ହେଲା ଏବେ? 14,000। ହଁ।
6,000 ଉଷ୍ଟ୍ର,
3,000 6,000 ହେଇଗଲା।
ଓ 1,000 ହଳବଳଦ, ଓ 1,000 ଗର୍ଦ୍ଦଭ ହେଲେ।
500ଟା 1,000 ହେଇଗଲା। ଗର୍ଦ୍ଦଭ ହେଲା। ହଁ।
ମଧ୍ୟ ତାହାର ସାତ ପୁତ୍ର ଓ ତିନି କନ୍ୟା ଜନ୍ମିଲେ।
ଆରି ଜନ୍ମ ହେଲେ ପୁଣି। ଭାବି ଦେଖନି କେତେ ଷ୍ଟୋରି ଲେଖାଯାଉଛି ଆହୁରି। ତାପରେ
ପୁଣି ସେ ପ୍ରଥମ କନ୍ୟାର ନାମ ଯିମୀମା, ଓ ଦ୍ୱିତୀୟର ନାମ କତ୍ସିଆ ଓ ତୃତୀୟର ନାମ କେରଣ ହପ୍ପୁପ୍ ଦେଲା।
ଜିମିମା।
ଦେଶ ଯାକରେ କୌଣସି ସ୍ତ୍ରୀ ଆୟୁବର କନ୍ୟାମାନଙ୍କ ପରି ରୂପବତୀ ନଥିଲେ।
ବାବା, ଆଗଟା କେମିତି ଥିଲେ ଲେଖା ହିଁ ନାହିଁ ଦେଖାଯାଉଛି। ତାପରେ ରୂପବତୀ କେହି ନଥିଲେ।
ଆଉ ସେମାନଙ୍କ ପିତା ସେମାନଙ୍କ ଭ୍ରାତୃଗଣ ମଧ୍ୟରେ ସେମାନଙ୍କୁ ଅଧିକାର ଦେଲା। ପୁଣି ଏଥି ଉତ୍ତାରେ ଆୟୁବ 140 ବର୍ଷ ବଞ୍ଚି
ଏତି ଉତ୍ତାରେ ଆହୁରି 140 ବର୍ଷ ବଞ୍ଚି, ହଁ।
ଚାରି ପୁରୁଷ ଯାଏଁ ଆପଣାର ପୁତ୍ର ପୌତ୍ର
ବାରେ ବା, 400 ପୁରୁଷ ଯାଏ ଦେଖିଲେ, ହଁ।
ଆପଣାର ପୁତ୍ର ପୌତ୍ରମାନଙ୍କୁ ଦେଖିଲା। ଏହି ରୂପେ ଆୟୁବ ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ପ୍ରାଣତ୍ୟାଗ କଲା।
ମରବ ବେ, ମରବ। ଆୟୁବ କେମିତି ଅଛି? ନାଇଁ, ଉପର ଫୁଣ୍ଡା ଟେକିଛି। ନାଇନି ନାଇଁ କି କହୁଥିଲେ କି ନାଇଁ? ନାଇନି, ଏଥର ହେଲା ବେ। ଡକ୍ଟର ମିଶା ଫେରାଇ ଦେଲା, ମେଡ଼ିକାଲ ମିଶା ହେବ ନାହିଁ ବୋଲି କହିଦେଲା। ଡାକ୍ତରମାନେ ହାତ ଟେକିଦେଲେ, ଆରେ ନାଇନି ପୁନି କୋଟି ପୁନି। ସତ ନା ନାଇଁ? ପ୍ରଭୁ ଯଦି ଥିବେ, କାହାଣୀ ପୁଣି ଥରେ ଆରମ୍ଭ ହେବ। ଆମର ପାଇଁ ମରବାଟା ବଡ଼ କଥା ନାହିଁ, କିନ୍ତୁ ବଞ୍ଚିବାଟା ବଡ଼ କଥା। ପ୍ରଭୁ, ତମ ପାଇଁ ମୁଁ ମରବା ପାଇଁ ରେଡ଼ି ଅଛି, ପଟକିନା ମରିଯିବ, ଛିଡ଼ିଯିବ। ବଞ୍ଚିବାଟା ଏକ ବଡ଼ କଥା। ରୋଗରେ, ଦୁଃଖରେ, ନିନ୍ଦାରେ, ତାଡ଼ନାରେ, ସମସ୍ୟାରେ ବଞ୍ଚିବାଟା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସମସ୍ତେ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା ପାଇଁ ଯିବା। ହାଲେଲୁୟା। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ଶରୀରରେ ମଧ୍ୟ ଗୋଟେ କଣ୍ଟା ଥାଇପାରେ, ଆପଣଙ୍କୁ ମଧ୍ୟ ଚାଲୁଣିରେ ଚଲାଯାଉଥାଇପାରେ, ଆପଣଙ୍କ ପ୍ରତି ମଧ୍ୟ କୋପଦୃଷ୍ଟି ଶୈତାନ ରଖିଥାଇପାରେ। କିନ୍ତୁ ଏସବୁରେ ଶୈତାନର ବିଜୟ ହେବ ନାହିଁ, ପ୍ରଭୁଙ୍କ ଲୋକମାନଙ୍କ ବିଜୟ ହେବ। ମୁଁ ପ୍ରଭୁଙ୍କ ଦାସଙ୍କୁ ଅନୁରୋଧ କରିବି, ସେ ଆସିବେ ଆଉ ପ୍ରାର୍ଥନାରେ ଆମମାନଙ୍କୁ କଢ଼େଇ ନେବେ।
ଆସନ୍ତୁ ସମସ୍ତେ ଚକ୍ଷୁ ବନ୍ଦ କରିବା। ଅତି ସୁନ୍ଦର ଶିକ୍ଷା। ପରମେଶ୍ୱର ପୁନର୍ବାର ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଶୈତାନ ବିଭିନ୍ନ ପ୍ରକାର କଣ୍ଟକ ଆଣିପାରେ, ବିଭିନ୍ନ ପ୍ରକାର ଚାଲୁଣି ଆଣିପାରେ, ବିଭିନ୍ନ ପ୍ରକାର ବିଷୟ ଆଣିପାରେ, ମାତ୍ର ଆମମାନଙ୍କର ପ୍ରଥମ ଅବସ୍ଥା ଠାରୁ ଶେଷ ଅବସ୍ଥା ଅତି ଭୟଙ୍କର ହେବା ପାଇଁ ଯାଉଅଛି। ପ୍ରିୟମାନେ, ଆୟୁବଙ୍କ ପରି ପରୀକ୍ଷାରେ, ପ୍ରଲୋଭନରେ ଆମେ ସୁସ୍ଥିର ହେଇକିନା ଆମେ ରହିବା। ପରମେଶ୍ୱର ସେ ନୀରବ ବସି ନାହାନ୍ତି, ସେ ଆମ ନିମନ୍ତେ କାମ କରୁଅଛନ୍ତି। କଣ୍ଟକ ଅଛି, କଣ୍ଟକର ପରିବର୍ତ୍ତନ ହେବାର ସମୟ ଅଛି, ଚାଲୁଣିରେ ଚଲେଇବାର ସମୟ ଅଛି, ମାତ୍ର ପେଣ୍ଟିକଷ୍ଟ ପରେ 3000 ଲୋକଙ୍କୁ ପରିବର୍ତ୍ତନ କରିବାର ସମୟ ମଧ୍ୟ ରହିଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା ପାଇଁ ଯିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ଆମମାନଙ୍କ ସହିତ ପୁନର୍ବାର ପ୍ରଭୁ ତୁମ ଦାସଙ୍କ ଦ୍ୱାରା କଥାବାର୍ତ୍ତା ହେଇଛ। ପ୍ରଭୁ, ତୁମର ଧୀମି ସ୍ୱର ଆମମାନଙ୍କୁ ଶୁଣିବା ପାଇଁ ତୁମେ ଦେଇଛ, ଧନ୍ୟବାଦ ପ୍ରଭୁ। ସୁଦୂର ଜୟପୁରରୁ ତୁମ ଦାସଙ୍କୁ ଆମମାନଙ୍କ ମଧ୍ୟକୁ ଆଣି ଆମମାନଙ୍କର ଆବଶ୍ୟକ ଅନୁସାରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛ, ସେଥିପାଇଁ ମୁଁ ତୁମର ଗୌରବ କରେ, ମହିମା କରେ। ପ୍ରଭୁ, ତୁମ ଦାସଙ୍କର ଦେହ ଭଲ ନାହିଁ, ତୁମେ ତାଙ୍କୁ ସୁସ୍ଥତା ଓ ଆରୋଗ୍ୟତା ପ୍ରଦାନ କର। ହଁ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ପ୍ରଭୁ, ସେ ସମୟ ଦେଇ ଆମମାନଙ୍କ ମଧ୍ୟକୁ ଆସିଲେ, ତାଙ୍କୁ ଆଶୀର୍ବାଦ କର। ଉପସ୍ଥିତ ଥିବା ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ନିମନ୍ତେ ଧନ୍ୟବାଦ। ସେମାନଙ୍କ ଜୀବନରେ ତୁମେ କାମ କର। ଆଜିର ବାକ୍ୟ ଅନୁସାରେ ତୁମେ ସେମାନଙ୍କୁ ଠିଆ କର, ବଳବାନ କର। ଆଉ ପ୍ରଭୁ, ଆସ୍ତା ଦିନମାନଙ୍କରେ କଣ୍ଟକ ଆସୁ କି ଶୈତାନର ଚାଲୁଣି ଆସୁ କି ଶୈତାନର ଯେଉଁ ପ୍ରକାର ପରୀକ୍ଷା ଆସିଲେ ମଧ୍ୟ ପ୍ରଭୁ, ସେମାନେ କୌଣସି ବିଷୟରେ ଟଳି ନ ଯିବେ, ଦୟାକରି ଅନୁଗ୍ରହ କର ପ୍ରଭୁ। ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।